ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ସୂର୍ଯ୍ୟକୋଟି ପ୍ରଭୁଙ୍କର ଯେଉଁ ସୂର୍ଯ୍ୟ ନାରାୟଣଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ପ୍ରାତଃ ସମୟର ଉଦୟ ପର୍ବ ରବି ନାରାୟଣଙ୍କର, ଯେଉଁ ରବି ନାରାୟଣଙ୍କର ଦର୍ଶନ ମନ ଭିତରେ ଥାଏ ସମସ୍ତଙ୍କର ଅଭିଳାଷ। ଯେତେବେଳେ ସୂର୍ଯ୍ୟ ଉଦୟ ହୋଇଥାଏ, ସେ ଚାହିଁ ରହିଥାନ୍ତି ସୂର୍ଯ୍ୟଙ୍କୁ ଟିକେ ଦର୍ଶନ କରିବା ପାଇଁ। ପ୍ରଥମ ଦିନଟିକୁ ଆରମ୍ଭ କରିବା ସେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଠାରୁ। ଦ୍ୱାର ଫିଟା ପରେ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀର ଦର୍ଶନର ପ୍ରାପ୍ତ ହେବା ମନ ଭିତରେ ଅଭିଳାଷ ରଖି ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଆଜି ଆମେ ପ୍ରାପ୍ତ ହେଇଛେ। ସକଳ ଶକ୍ତିର ଆଧାର ସେଇ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ହିଁ ଆମର ଏକମାତ୍ର ଲକ୍ଷ୍ୟ ଥିଲା। ପ୍ରଭୁଙ୍କର ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବା, ପତିତ ପାବନ ଦେବଙ୍କର ଦର୍ଶନ ମିଳୁଛି, କିନ୍ତୁ ଯେତେବେଳେ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀର ଦର୍ଶନ ମନ ଭିତରେ ଆମେ ଚିନ୍ତା କରିଛେ, ସେ ସମୟ ଆସିଲେ ପ୍ରଭୁଙ୍କର ନିଶ୍ଚିତ ଦର୍ଶନ ମିଳିବ ମଙ୍ଗଳ ଆଳତୀ। କାରଣ ସିଏ ହିଁ ମଙ୍ଗଳମୟ ଠାକୁର। ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଭଗବାନ ବିଷ୍ଣୁ ସଦା ସର୍ବଦା ଜଗତର ମଙ୍ଗଳ କଲ୍ୟାଣ ପାଇଁ ପ୍ରଥମ ବନ୍ଦାପନା ତାଙ୍କର ହୋଇଥାଏ ମଙ୍ଗଳ ଆଳତୀ। ଆଜିସୋମବାର, ଯେଉଁ ସୋମବାରରେ ଶିବଶଙ୍କର ଶଙ୍କର ଭଗବାନଙ୍କର ଦର୍ଶନ ଶିବାଳୟରେ ଆଜି ପ୍ରତ୍ୟେକ ଭକ୍ତଙ୍କର ଉପାସନା ମଧ୍ୟ କରିଥାନ୍ତି ପ୍ରତିବାର ସୋମବାରରେ। ତେଣୁ ସମସ୍ତଙ୍କର ସ୍ନାନାଦି କର୍ମ ବଢ଼ିବା ପରେ ସେ ଶିବ ଠାକୁରଙ୍କର ମନ୍ଦିରକୁ ଯାଇ ଶିବଙ୍କର ଉପାସନା ପୂର୍ବକ, ଶିବଙ୍କୁ ଦର୍ଶନ ପୂର୍ବକ ନିଜର ମନକୁ ସେ ଶାନ୍ତ କରିଥାନ୍ତି, ଶିବଙ୍କର କୃପା ଲାଭ କରିଥାନ୍ତି। ଆଜି ସେଇ ସିଂହଦ୍ୱାର ମୁହଁରେ ଦ୍ୱାରଫିଟା ନୀତି ସମ୍ପନ୍ନ ହେବା ପରେ ଭକ୍ତମାନଙ୍କୁ ଯେତେବେଳେ ଅନୁମତି ଦିଆଯାଇଛି, ଦର୍ଶନର ଭାବ ନେଇ ଯେଉଁମାନେ ଥିଲେ ବ୍ୟାରିକେଡ଼ରେ, ବ୍ୟାକୁଳତା ତାଙ୍କର ଦେଖନ୍ତୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। ପ୍ରାତଃ ସମୟରୁ ସେ ଆସି ପ୍ରଥମ ଦର୍ଶନ ସେ ପାଇବେ ଭଗବାନଙ୍କର। ଭଗବାନ ଯେତେବେଳେ ଶଯ୍ୟାରୁ ବା ନିଦ୍ରାରୁ ଉଠିଛନ୍ତି, ପ୍ରଭୁଙ୍କର ଭକ୍ତଙ୍କ ସହିତ ପ୍ରଥମ ଦେଖାହେବ ଏଇ ପ୍ରାତଃ ସମୟରେ ଯେଉଁମାନେ ଯାଆନ୍ତି। ପ୍ରାୟତଃ ପ୍ରାତଃ ସମୟର ଦର୍ଶନକୁ ସମସ୍ତେ ଚିନ୍ତା କରିଥାନ୍ତି ମନରେ, ପ୍ରଭୁଙ୍କର ଟିକେ ପ୍ରଥମ ଦର୍ଶନ କରିବା, କାରଣ ପ୍ରଭୁ ଉଠି ପ୍ରଥମେ ଦର୍ଶନ କରିବେ ଭକ୍ତଙ୍କୁ। ସେଇ ପ୍ରଭୁଙ୍କର ଭକ୍ତବତ୍ସଳ ଭଗବାନଙ୍କର ଶ୍ରୀମନ୍ଦିର ଶ୍ରୀ ବଡ଼ ଦେଉଳରେ ପ୍ରଥମ ପ୍ରବେଶ କରୁଛନ୍ତି ଭକ୍ତ, ବର୍ତ୍ତମାନ ଅନୁମତି ତାଙ୍କୁ ଦିଆଗଲା। ଏପଟେ ଧୀରେ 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 ସୂର୍ଯ୍ୟ ନାରାୟଣଙ୍କର ଗତି ଆକାଶ ମାର୍ଗରେ ଆମେ ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟଙ୍କର ଆଜି ପରିଷ୍କାର ଭାବେ ଦର୍ଶନ ପ୍ରାପ୍ତ ହେଉଛେ। କୌଣସି ପ୍ରକାର ଆକାଶରେ ପାଣିପାଗର ବାଧକ କିଛି ନଥାଏ। ସୁନ୍ଦର ଭାବରେ ଉଦୟ ପର୍ବକୁ ଦର୍ଶନ କରି ଶୀତଳତାକୁ, ମନର ଶୀତଳତା ଅନୁଭବ କରିଛେ। ସେଇ ଭାବକୁ ନେଇ ଯେତେବେଳେ ଆମେ ଦେଖୁଛେ ସୂର୍ଯ୍ୟନାରାୟଣଙ୍କର ପ୍ରଖରତା ଦିନକୁ ଦିନ ଆମେ ତାଙ୍କର ଅନୁଭବ କରୁଛେ। ଗତକାଲିଠାରୁ ଯେଉଁ ପଣା ସଂକ୍ରାନ୍ତି ହେଲା, ସୂର୍ଯ୍ୟଙ୍କର ପ୍ରକୋପ ବା ତାଙ୍କର କିରଣ ପ୍ରଖରତା ରହିବ, ଧରାପୃଷ୍ଠକୁ ସମଗ୍ର ଜୀବଜଗତ ଅନୁଭବ କରିବେ। ଜଳକ୍ଲିଷ୍ଟ ଉଷ୍ମତା ଗ୍ରୀଷ୍ମ ପ୍ରବାହ ପ୍ରବାହିତ ହେବ ଏ ସୂର୍ଯ୍ୟଙ୍କର ଯେଉଁ ବିଷୁବ ରେଖାରେ ଅବସ୍ଥାନ ଯୋଗୁଁ। ତେଣୁ ସୂର୍ଯ୍ୟନାରାୟଣଙ୍କୁ କାଲି ମଧ୍ୟ ଉପାସନା କରିଥିଲେ ସର୍ବତ୍ର, ହନୁମାନଙ୍କୁ ଉପାସନା କରିଥିଲେ ସର୍ବତ୍ର। ସେଇ ସୂର୍ଯ୍ୟନାରାୟଣଙ୍କର ଗତି ମଧ୍ୟ କୁହାଯାଏ, ତାଙ୍କର ଅନୁଭବ ପ୍ରତ୍ୟେକ ପ୍ରାଣୀକୁ କଷ୍ଟଦାୟକ ହେବ, କାରଣ ଅଧିକ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ନିଶ୍ଚିତ ଭାବରେ କଷ୍ଟଦାୟକ। ତଥାପି ସମସ୍ତଙ୍କର ଇଏ ଭଗବାନଙ୍କର ବିଚାର ଯେତେବେଳେ ଚରାଚର ଜଗତକୁ ସେଇ ସୂର୍ଯ୍ୟଙ୍କର କିରଣ ଆବଶ୍ୟକତା ହୋଇଥାଏ, ପ୍ରତ୍ୟେକ ଋତୁ ଆସିଥାଏ, ପ୍ରତ୍ୟେକ ପକ୍ଷ ଆସିଥାଏ। ସେ ପ୍ରତ୍ୟେକ ଋତୁରେ ଯେତେବେଳେ ଗ୍ରୀଷ୍ମ ଋତୁ ଆସିଥାଏ, ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ପ୍ରଖରତା ଯୋଗୁଁ ହିଁ ଆମର ଜୀବଜଗତ ପାଇଁ କଲ୍ୟାଣ ହୋଇଥାଏ। ସୂର୍ଯ୍ୟଙ୍କ କିରଣ ଜୀବଜଗତ ପାଇଁ ମଙ୍ଗଳଦାୟକ। ସୂର୍ଯ୍ୟ ହିଁ ଚରାଚର ଜଗତକୁ ତାଙ୍କର କୃପା କଲ୍ୟାଣ କରିଥାନ୍ତି, ମଙ୍ଗଳ ପ୍ରଦାୟକ। ସିଏ ବି ଧର୍ମର ଦେବତା ବୋଲି କୁହାଯାଏ। ସୂର୍ଯ୍ୟ ନାରାୟଣ ହେଉଛନ୍ତି ଧର୍ମର ଦେବତା। ଯେଉଁ ଧାର୍ମିକ ବ୍ୟକ୍ତି ବା ଧର୍ମପରାୟଣ ବ୍ୟକ୍ତି ବିଶେଷମାନେ ସେ କ'ଣ କରନ୍ତି ନା, ସୂର୍ଯ୍ୟଙ୍କୁ ସିଏ ସାକ୍ଷୀ ରଖିଥାନ୍ତି, ଅଗ୍ନିକୁ ସାକ୍ଷୀ ରଖିଥାନ୍ତି। ତେଣୁ ସୂର୍ଯ୍ୟ ହେଉଛନ୍ତି ଧର୍ମର ଦେବତା, ଚରାଚର ଜଗତର ଆତ୍ମା ବୋଲି କୁହାଯାଏ। ସେ ଚରାଚର ଜଗତର ଆତ୍ମା ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସମସ୍ତଙ୍କର ପାଖରେ ସେ ପହଞ୍ଚାନ୍ତି ଏବଂ ସମସ୍ତଙ୍କ ପାଖକୁ ସେ ତାଙ୍କର କିରଣ ବଣ୍ଟନ କରିଥାନ୍ତି। କିରଣ ପାଇବା ପାଇଁ ଯେତେବେଳେ ଆମେ ଇଚ୍ଛା କରୁ, ଯେଉଁମାନେ ଭୋଗବିଳାସୀ ଅନୁଭବ କରିଥାନ୍ତି, ଭୋଗବିଳାସକୁ ପ୍ରାଧାନ୍ୟ ଦେଇଥାନ୍ତି, ବିବିଧ ପ୍ରକାର ରୋଗର ଶିକାର ହେଇଥାନ୍ତି। ତେଣୁ ସମସ୍ତ ରୋଗ ହାରକ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଯାହାଙ୍କ ମନରେ ଭୋଗ ଓ ପଦାର୍ଥର କାମନା ଅଛି, ଯେଉଁମାନେ ପଦାର୍ଥକୁ ମହତ୍ଵ ଦିଅନ୍ତି, ପଦାର୍ଥ ଆଡ଼କୁ ଯେଉଁମାନଙ୍କର ଦୃଷ୍ଟି ରହିଛି, ସେମାନଙ୍କୁ ଯେତେ ସାଂସାରିକ ଭୋଗ ପଦାର୍ଥ ମିଳିଲେ ମଧ୍ୟ ସେମାନଙ୍କର ତୃପ୍ତି ହୁଏ ନାହିଁ କି କାମନା, ବ୍ୟଥା, ସନ୍ତାପ କେବେ ବି ଦୂର ହୁଏ ନାହିଁ। ସେମାନଙ୍କୁ ଶାନ୍ତି ଜୀବନରେ ତାଙ୍କର ମିଳିପାରେ ନାହିଁ। ତେଣୁ ସେଇ ଜୀବନଶୈଳୀକୁ ପରିବର୍ତ୍ତନ କରିଦେଇଥାନ୍ତି ସୂର୍ଯ୍ୟନାରାୟଣ। ଜୀବନ ଶୈଳୀକୁ ପରିବର୍ତ୍ତନ କରିବା ପାଇଁ, ସମୟାନୁବର୍ତ୍ତିତା କରିଦେବା ପାଇଁ ଯେ ସୂର୍ଯ୍ୟଙ୍କର ଉଦୟ ପର୍ବ, ସୂର୍ଯ୍ୟଙ୍କର ଉପାସନା କରିଥାନ୍ତି, ସେ ନିଶ୍ଚିତ ଭାବରେ ତାଙ୍କର ଜୀବନର ଶୈଳୀ, ଜୀବନର ମାର୍ଗ ପରିବର୍ତ୍ତନ ହୋଇଯାଇଥାଏ। ସୂର୍ଯ୍ୟଙ୍କ ଦର୍ଶନ ଦ୍ୱାରା ଭକ୍ତିଭାବ ନିଶ୍ଚିତ ଭାବରେ ସୃଷ୍ଟି ହୋଇଥାଏ, ଶରଣାଗତ ସମର୍ପଣର ଭାବ ମଧ୍ୟ ସୃଷ୍ଟି ହୋଇଥାଏ। ଶରଣାଗତିରୁ ହିଁ ସାମଗ୍ରୀର ପ୍ରାପ୍ତି ହୁଏ। ଯେକୌଣସି ସାମଗ୍ରୀ ପ୍ରାପ୍ତି ହେବା ପାଇଁ କୁହାଗଲା, ଶରଣାଗତ ହେଇଗଲେ ସାମଗ୍ରୀ ପ୍ରାପ୍ତି ହୁଏ। ଯିଏ ବଚନ ମାତ୍ରେ ବି ଭଗବାନଙ୍କର ଶରଣାଗତ ହୋଇଯାଏ, ତାକୁ ଭଗବାନ ସ୍ୱୀକାର କରିଯାଆନ୍ତି। ଭଗବାନ ସ୍ୱୀକାର କରିଯିବେ। ଯିଏ ଶରଣାପନ୍ନ ଭାବ ରଖିଲା, ଶରଣାଶ୍ରିତ ହେଇଗଲା, ତାକୁ ସ୍ୱୀକାର କରନ୍ତି ଭଗବାନ। ଆଉ ଥରେ ଭଗବାନ ସ୍ୱୀକାର କରିଗଲେ ଆପଣଙ୍କର ସମସ୍ତ ଦାୟିତ୍ୱ ସିଏ ବହନ କରିଯାଆନ୍ତି। ଭଗବାନଙ୍କ ଯେତେବେଳେ ଦେଖିବେ, ଭଗବାନଙ୍କ ବସ୍ତୁକୁ ଭଗବାନଙ୍କର ମାନିବା ବାସ୍ତବିକ ଅର୍ପଣ। ଯାହା କିଛି ଆମେ ପ୍ରାପ୍ତି ହେଉଛେ ଭଗବାନଙ୍କର, ଏ ସମସ୍ତ ଭଗବାନଙ୍କର ବସ୍ତୁ, ଏ ସମସ୍ତ ଭଗବାନଙ୍କର ପ୍ରଦାନ ସ୍ୱୀକାର କରିବା ବା ଅର୍ପଣ କରିବା, ମାନି ନେବା ହିଁ ଅର୍ପଣରେ ହେଇଗଲା। ଯିଏ ବସ୍ତୁ ଗୁଡ଼ିକୁ ନିଜର ମନେ କରି ଭଗବାନଙ୍କୁ ଅର୍ପଣ କରେ, ତା ପ୍ରତିବଦଳରେ ଭଗବାନ ତାକୁ ବହୁତ ବସ୍ତୁ ଦିଅନ୍ତି। ତେଣୁ କୁହାଗଲା, ଭୂମିରେ ଆପଣ ଚାଷ କରୁଛନ୍ତି, ଯେତେ ବିହନ ବୁଣୁଛନ୍ତି, ଭୂମି ତାକୁ ବହୁଗୁଣ କରିକି ଦେଉଛି ଚାଷୀକି। ସେଇଭଳି ଭାବରେ ଭଗବାନଙ୍କ ପାଖରେ ଯେତେବେଳେ ଆପଣ ନିଜକୁ ସମର୍ପି ଦେବେ, ଅର୍ପଣ କରିଦେବେ, ନିଶ୍ଚିତ ଭାବରେ ଭଗବାନ ମଧ୍ୟ ସମସ୍ତ ପ୍ରାପ୍ତ ଆପଣଙ୍କୁ ପ୍ରାପ୍ତି କରିବେ, ନିଜେ ବି ଆପଣଙ୍କର ଅଧୀନ ହେଇଯିବେ। କଲ୍ୟାଣ ମାର୍ଗ ମୁଁ ନିଶ୍ଚିତ ଭାବରେ ମନ ଭିତର ନିଜର ମନ ଆଗ୍ରହ ଯେତିକି ପ୍ରଭୁଙ୍କ ପ୍ରତି ରହିବ, କାରଣ ମନୁଷ୍ୟ, ଭଗବାନ ମନୁଷ୍ୟକୁ ବିବେକ ଦେଇଛନ୍ତି, ନୂତନ କର୍ମ କରିବାର ଅଧିକାର ଦେଇଛନ୍ତି। ମନୁଷ୍ୟ କରିବାରେ, କର୍ମ କରିବାରେ ବା ନ କରିବାରେ, ଭଲ କରିବାରେ, ମନ୍ଦ କରିବାରେ ସ୍ୱତନ୍ତ୍ରତା ମଧ୍ୟ ରହିଥାଏ।
ତେଣୁ ମନୁଷ୍ୟ ଯେତେବେଳେ ଆମେ କହିଛେ, ପ୍ରତ୍ୟେକ ମଣିଷକୁ କହିଛେ ତାର ମଣିଷ ପଣିଆ ହିଁ ସବୁଠୁ ଶ୍ରେଷ୍ଠ, ସେଇ ମଣିଷ ପଣିଆ ହିଁ ବିବେକ ବୋଲି କୁହାଯାଏ। ତେଣୁ କୌଣସି ବ୍ୟକ୍ତିର ବୁଦ୍ଧି ଯେତେ ପ୍ରଖର ହେଉ, ବୁଦ୍ଧିଆ ବ୍ୟକ୍ତି କହିବେ ଯେ ଆମେ ବୁଦ୍ଧିମାନ, ସେ ବୁଦ୍ଧି ଯେତେ ପ୍ରଖର ହେଉ ପଛେ ସେ ନିଜ ବୁଦ୍ଧି ପ୍ରୟୋଗ କରିକି ପରମାତ୍ମାଙ୍କୁ ଜାଣିବ, ପରମାତ୍ମାଙ୍କ ବିଷୟରେ ବିଚାର କରିବ, କରୁ ପଛେ ଯେତେ ବିଚାର ବୁଦ୍ଧି ଦ୍ୱାରା କଲେ ମଧ୍ୟ ପରମାତ୍ମାକୁ ନିଜ ବୁଦ୍ଧିର ଅନ୍ତର୍ଗତ କରିପାରିବ ନାହିଁ। ବୁଦ୍ଧି ସବୁବେଳେ ଗୋଟିଏ ସୀମିତ ରହିଥାଏ। ପରମାତ୍ମା ହେଉଛନ୍ତି ଅସୀମ, ଅନନ୍ତ। ତେଣୁ ସର୍ବବ୍ୟାପୀ ପରମାତ୍ମା ଭଗବାନ ଆମ ମଧ୍ୟରେ ବ୍ୟବଧାନ ନାହିଁ କି କେବେ ନଥିଲା କି ରହିବନି। ତେଣୁ ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟ ଯଥାବତ ରହିଛନ୍ତି, ରହିବେ ମଧ୍ୟ। ଯେଉଁ ସୂର୍ଯ୍ୟ ନାରାୟଣକୁ ଆମେ ଦର୍ଶନ କରୁଛେ, ସେ ସୂର୍ଯ୍ୟ ରହିଛନ୍ତି, ରହିବେ ମଧ୍ୟ। ସ୍ଥାନ ବିଶେଷରେ ଲୋକଙ୍କ ଦୃଷ୍ଟିରେ ସେ ଉଦୟ ଅସ୍ତ ଯେପରି ଜଣାପଡ଼ନ୍ତି, ସେହିପରି କେବଳ ଲୋକମାନଙ୍କ ଦୃଷ୍ଟିରେ ହିଁ ଭଗବାନ ପ୍ରକଟ ଅପ୍ରକଟ ହୁଅନ୍ତି। ବାସ୍ତବ ଦୃଷ୍ଟିରୁ ଭଗବାନ ସର୍ବଦା ପ୍ରକଟିତ ରହନ୍ତି। ବାସ୍ତବରେ ଦେଖିଲେ ଭଗବାନ ସବୁବେଳେ ପ୍ରକଟିତ ରହିଛନ୍ତି। ମନୁଷ୍ୟ ଭଗବାନଙ୍କୁ ମାନୁ ବା ନ ମାନୁ, ଭଗବାନଙ୍କର କୌଣସି ଆପତ୍ତି ନାହିଁ। କିନ୍ତୁ ଭଗବାନଙ୍କର ଯେଉଁ ସିଦ୍ଧାନ୍ତ ରହିଛି ତାକୁ ପାଳନ କରିବା ନିହାତି। ଯିଏ ଭଗବାନଙ୍କ ସ୍ୱୀକାର କରେ ତାକୁ ଭକ୍ତି ମିଳିଥାଏ। ତେଣୁ ସମସ୍ତେ ଚାହାନ୍ତି ଭକ୍ତି ଏବଂ ମୁକ୍ତି ଏବଂ ମୋକ୍ଷ। ଯଦି ବା ମୁକ୍ତିର ସମସ୍ତ ସାଧନ କର୍ମଯୋଗ, ଜ୍ଞାନଯୋଗ, ଧ୍ୟାନଯୋଗ ପ୍ରଭୃତି ଦୈବୀ ସମ୍ପତ୍ତିର ଅନ୍ତର୍ଗତ, ତଥାପି ଦୈବୀ ସମ୍ପତ୍ତିର ଭକ୍ତି ହିଁ ମୁଖ୍ୟ। ସବୁବେଳେ ଭଗବାନଙ୍କର ଚିନ୍ତନ ଭକ୍ତି ଦ୍ୱାରା, କାରଣ ପରମାତ୍ମା ପ୍ରାପ୍ତିର ସମସ୍ତ ସାଧନ ମଧ୍ୟରେ କୁହାଗଲା ଭକ୍ତି ହିଁ ମୁଖ୍ୟ। କେବଳ ସେତିକି ନୁହେଁ, ଭକ୍ତିରେ ହିଁ ସମସ୍ତ ସାଧନାର ସମାପ୍ତି ହୁଏ। ଯେତେ ପ୍ରକାର ସାଧନା କରିବେ ଭକ୍ତି ଦ୍ୱାରା ସାଧନାର ସମାପ୍ତି ହୁଏ। କର୍ମଯୋଗ କୁହନ୍ତୁ, ଜ୍ଞାନଯୋଗ କୁହନ୍ତୁ, ଯେତେ ସାଧନ, କିନ୍ତୁ ଭକ୍ତି ହେଉଛି ସାଧ୍ୟ। ଭକ୍ତି ଏତେ ବ୍ୟାପକ ଯେ ତାହା ପ୍ରତ୍ୟେକ ସାଧନାର ଆଦି ଅନ୍ତରେ ନିହିତ। ଭକ୍ତି ପ୍ରାପ୍ତିରେ ହିଁ ମାନବ ଜୀବନର ପୂର୍ଣ୍ଣତା ହୋଇଥାଏ। ଜୀବନର ଯଦି ଭକ୍ତି ନ ଆସିଛି, ମଣିଷ ଜୀବନର ପୂର୍ଣ୍ଣତା ପୂର୍ଣ୍ଣାଙ୍ଗ ହୋଇନାହିଁ। ଭକ୍ତିରେ ଶ୍ରଦ୍ଧା ସ୍ୱୀକୃତ ପ୍ରାଧାନ୍ୟ ରହେ। ତେଣୁ ଭଗବାନଙ୍କ ପ୍ରତି ଅନନ୍ୟତା ହୁଏ। ଭକ୍ତିରେ ଅନ୍ୟର ସ୍ଥାନ ନଥାଏ। ସଦାବେଳେ ସର୍ବଦା ଯେତେବେଳେ ଭକ୍ତି ମନ ଭିତରେ ଆସିଥାଏ, ତା ନିରାକାର ଭଗବାନଙ୍କୁ ମଧ୍ୟ ସାକାର ରୂପେ ପ୍ରକଟ କରିଦିଏ ଭକ୍ତି ଦ୍ୱାରା। ଜ୍ଞାନ ମାର୍ଗରେ ଭଗବାନଙ୍କୁ ପାଇବେ, ଧ୍ୟାନ ମାର୍ଗରେ ଭଗବାନଙ୍କୁ ପାଇବେ। ଭଗବାନ ସର୍ବବ୍ୟାପ୍ତ ବୋଲି ସେ ସବୁଠି ମିଳିବେ। ଭଗବାନଙ୍କୁ ହୃଦୟରେ ଭକ୍ତର ଯେତେ ଆଦର, ଭକ୍ତକୁ ସେତେ ଆଦର କଲା ଭଳି ସଂସାରରେ ଆଉ କେହି ନାହିଁ। ଭଗବାନଙ୍କ ହୃଦୟରେ ସଦାବେଳେ ଭକ୍ତ ହିଁ ଥାଆନ୍ତି, ଭକ୍ତଙ୍କ ହୃଦୟରେ ବି ଭଗବାନ ଥାଆନ୍ତି। ତେଣୁ କୁହାଗଲା ଭଗବାନଙ୍କ ହୃଦୟରେ ଭକ୍ତର ଯେତେ ଆଦର, ଭକ୍ତକୁ ସେତେ ଆଦର କଲା ଭଳି ସଂସାରରେ ଆଉ କେହି ନାହିଁ। ଜୀବ ସାକ୍ଷାତ ଭଗବାନଙ୍କର ଅଂଶ ବୋଲି ଗୀତାରେ ମଧ୍ୟ କୁହାଗଲା। ଯଦି ସେ କେବଳ ନିଜର ଅଂଶୀ ପରମାତ୍ମାଙ୍କ ଆଡ଼କୁ ଅଭିମୁଖୀ ହୁଏ, ତା ଉପରେ ଦେବ, ଋଷି, ପ୍ରାଣୀ, ପିତା ମାତା ଆଦି ଆପ୍ତଜନ, ପିତାମହ, ପ୍ରପିତାମହ, ପିତୃପୁରୁଷଙ୍କର କୌଣସି ଋଣ ରହେ ନାହିଁ। କାହିଁକି? ଶୁଦ୍ଧ ଚେତନ ଅଂଶ ଏମାନଙ୍କ ଠାରୁ ବି କେବେ କିଛି ନେଇନାହିଁ। ଭକ୍ତ ଯିଏ ପ୍ରଭୁଙ୍କୁ ଥରେ ବିଶ୍ୱାସ କରି ଯାଇଛି, ସବୁକିଛି ତ୍ୟାଗ କରି ଭଗବାନଙ୍କୁ ନିଜର ଇଷ୍ଟ ବୋଲି ସେ ମନେ କରିଥାଏ। ତା ଆଖିରେ ସବୁକିଛି ସେ ତୁଚ୍ଛ ହେଇଯିବ, ସବୁକିଛି ତ୍ୟାଗ ହେଇଯିବ, କେବଳ ତା ଭଗବାନ ତା ପାଇଁ ଇଷ୍ଟ ଶ୍ରେଷ୍ଠ ବଡ଼ ହେଇଯିବେ। ତେଣୁ ଭଗବାନ ମଧ୍ୟ ନିଜକୁ ନିଜର ଇଷ୍ଟ ମାନି ନିଅନ୍ତି। ଭଗବାନଙ୍କ ଦୃଷ୍ଟିରେ ଭକ୍ତଙ୍କ ପରି ଅନ୍ୟ କେହି ଶ୍ରେଷ୍ଠ ନାହାନ୍ତି ବୋଲି ଭକ୍ତ ପାଇଁ ମଧ୍ୟ ଭଗବାନ କହିଥାନ୍ତି। ଯେଉଁ ଭକ୍ତ ନିକଟରେ କିଛି ବିଶେଷତା ନାହିଁ, ତାଙ୍କର କୌଣସି କଥାର ଅଭିମାନ ନଥାଏ, ସେଇ ଭକ୍ତଙ୍କର ଭଗବାନଙ୍କର ବିଲକ୍ଷଣତା ଆସିଯାଏ। ତେଣୁ ଜପ କରିବ, ଧ୍ୟାନ କରିବ, କୀର୍ତ୍ତନ କରିବ, କର୍ତ୍ତବ୍ୟ, ଏସବୁ କର୍ତ୍ତବ୍ୟ ଭାବନାରେ ଯିଏ ଆଣିଥାଏ ଭଗବାନଙ୍କୁ ପାଇଯାଇଥାଏ। ଭଗବାନଙ୍କର ଭକ୍ତ ଯେତେ ନୀଚ ଜାତିରେ ହେଲେ ମଧ୍ୟ ସେ ଭକ୍ତବିହୀନ ବିଦ୍ୱାନ ବ୍ରହ୍ମାଣ୍ଡ ଠାରୁ ଶ୍ରେଷ୍ଠ। ତେଣୁ ଭକ୍ତ ପାଖରେ ସେ ଦେଖନ୍ତିନି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭଗବାନ ସମସ୍ତଙ୍କୁ ଆତ୍ମୀୟତାର ଭାବ ପ୍ରକାଶ କରନ୍ତି। ଯିଏ ଆସିଲା ଭକ୍ତଙ୍କୁ ନିଜର କଲ୍ୟାଣ ପାଇଁ ଚେଷ୍ଟା କରିବାକୁ ପଡ଼େ ନାହିଁ। ଯିଏ ଥରେ ପ୍ରଭୁଙ୍କ ଆଶ୍ରିତ ହେଲା ସିଏ ତାର ଚେଷ୍ଟା କରେ ନାହିଁ କ'ଣ କରିବ କ'ଣ ନ କରିବ। ନିଜ ବଳ ବିଦ୍ୟା ଆଦିର କିଛି ମାତ୍ର ଆଶ୍ରୟ ନେଇ ବିଶ୍ୱାସ ସହ ଯେତେବେଳେ କରିଥାଏ, କେବଳ ଭଗବାନଙ୍କର ଆଶ୍ରୟକୁ ନେବାକୁ ପଡ଼ିଥାଏ। ତେଣୁ ଭଗବାନଙ୍କୁ ଅନୁଭବ ହୁଏ ଶରୀରରେ, ଇନ୍ଦ୍ରିୟରେ, ମନରେ, ବୁଦ୍ଧିରେ, ମୁଁ ଭାବରେ, ଏସବୁ କିଛି ଭଗବାନଙ୍କର ଅନୁଭବ ଯେଉଁ କରିବା ବା ଭଗବାନଙ୍କୁ ଅନୁଭବ କରିବା। ଭଗବାନଙ୍କ ଛଡ଼ା ଭକ୍ତମାନଙ୍କର ନିଜର ବୋଲି କିଛି ନଥାଏ। ସେଇ ଅନୁଭବ ଯିଏ ଆଣିଥାଏ ସେ ଭଗବାନଙ୍କୁ ପାଇଥାଏ। କେବଳ ଭଗବାନଙ୍କର ଶରଣାପନ୍ନ ହୋଇ ରହିବାରୁ ଯିଏ ଶରଣାପନ୍ନ ହୁଏ ତା ମନ ଭିତରେ ଅହଂଭାବର ରୂପ ବଦଳିଯାଏ। ମୁଁ ଭଗବାନଙ୍କର, ଭଗବାନ ମୋର, ମୁଁ ସଂସାରର ନୁହେଁ କି ସଂସାର ମୋର ନୁହେଁ, ଏହିପରି ଅହଂଭାବ ବଦଳି ଯିବାରୁ ସେମାନଙ୍କର ସ୍ଥିତି ଭଗବାନଙ୍କ ଠାରେ ନିରନ୍ତର ରହିଥାଏ। ଜୀବନଶୈଳୀ, ଜୀବନ ମାର୍ଗ ବଦଳିଯାଏ। ତେଣୁ ସର୍ବଦା ଆମେ ଚିନ୍ତା କରିବା, ପ୍ରଥମେ ଏ ମନଟି ପ୍ରଭୁଙ୍କ ପାଦ ତଳେ ରଖିଦେବା। ପ୍ରଭୁଙ୍କ ପଦାରବିନ୍ଦରେ ସକଳ ପ୍ରାଣୀଙ୍କର ପରମ ସୁହୃଦ ହୋଇଥିବାରୁ କିଏ? ଭଗବାନ। ଭଗବାନ ମଧ୍ୟ ସକଳ ପ୍ରାଣୀକୁ ସେ ଆଶ୍ରୟ ଦେଇଥାନ୍ତି। ସକଳ ପ୍ରାଣୀକୁ ସେ ଆଶ୍ରୟ ଦେଇଦେବେ। ଯେତେବେଳେ ଦେଖିବେ ଯେଉଁ ସମୟରେ ଭକ୍ତଟିଏ ଡାକିଛି ସେ ତା ନିକଟରେ ପ୍ରକଟିତ ହୋଇଛନ୍ତି। ଭକ୍ତ ପାଇଁ ମଧ୍ୟ ଅବତାର ନେଇ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ସମସ୍ତେ ସେଇ ଗୋଟିଏ ଏକମାତ୍ର ଈଶ୍ୱର ବିଶ୍ୱାସୀ ଭାବନା ବନ୍ଧନରେ ବାନ୍ଧି ହେବା ଆବଶ୍ୟକ। କାରଣ ମନୁଷ୍ୟ ଯେତେବେଳେ ସଂସାରରେ ଅସଂଖ୍ୟ କାର୍ଯ୍ୟ ହେଉଛି, କିନ୍ତୁ ଯେଉଁ କେତୋଟି କାର୍ଯ୍ୟ ସହିତ ମନୁଷ୍ୟ ସମ୍ବନ୍ଧ ସ୍ଥାପନ କରୁଛି ସେଥିରେ ସେ ବାନ୍ଧି ହେଇଯାଉଛି। ସଂସାରରେ ଯେଉଁଠି ବି ଯାହା କିଛି କାର୍ଯ୍ୟ ଘଟଣା ହେଉଛି, ମନୁଷ୍ୟ ତା ସହିତ ସମ୍ବନ୍ଧ ଯୋଡ଼ିବାରୁ, ରାଗ ଦ୍ୱେଷ ରୂପକ କାର୍ଯ୍ୟ କରିବାରୁ ସେଥିରେ ବାନ୍ଧି ହୋଇଯାଉଛି। କର୍ମସ୍ୱରୂପତଃ ବନ୍ଧନକାରକ ନୁହେଁ, କର୍ମ ପ୍ରତି ଫଳେଚ୍ଛା, ମମତା, ଆସକ୍ତି, କର୍ତ୍ତୃତ୍ୱାଭିମାନ ହିଁ ବନ୍ଧନର କାରକ। ତେଣୁ ପାପକର୍ମ ବନ୍ଧନକାରକ ହେବା ତ ସ୍ୱାଭାବିକ, ଏପରିକି ସକାମ ଭାବଯୁକ୍ତ ପୁଣ୍ୟକର୍ମ ମଧ୍ୟ ଫଳଦାୟକ ହେତୁ ବନ୍ଧନକାରକ। ନିଜ ପାଇଁ କିଛି ନା କିଛି ପାଇବାର ଇଚ୍ଛା ହିଁ ମନୁଷ୍ୟ ପାଇଁ ବନ୍ଧନ। ଯେତେବେଳେ କହିବେ କିଛି ପାଇବା ଯେଉଁ ଇଚ୍ଛା ମନୁଷ୍ୟ ପାଇଁ ବନ୍ଧନ କାରକ। କୌଣସି କ୍ରିୟା କରୁ ପଦାର୍ଥ ବନ୍ଧନକାରକ ନୁହଁ। କୁହାହେଲା କ୍ରିୟା ପଦାର୍ଥ ବନ୍ଧନକାରକ ନୁହେଁ, ତାର ସମ୍ବନ୍ଧ ହିଁ ବନ୍ଧନକାରକ। ତେଣୁ ଶରୀର ସହିତ ସମ୍ବନ୍ଧ ମାନିବା ହିଁ ମୂଳ ବନ୍ଧନ ଓ ଦୋଷ। ଏଥିରୁ ହିଁ ସମସ୍ତ ଦୋଷ ଜାତ ହୋଇଥାଏ। ନିଶ୍ଚିତ ଭାବରେ ଆମେ ଯେଉଁ ଚିନ୍ତା ଧାରାରେ ମନୁଷ୍ୟ ଗତି କରିବ, ମନୁଷ୍ୟ ପ୍ରାକୃତ ବସ୍ତୁ ଉପରେ ଯେତେ ଅଧିକାର ସାବ୍ୟସ୍ତ କରି ଚାଲେ, ସେ ନିଜକୁ ସେତେ ପରାଧୀନ କରି ଚାଲେ। କାରଣ ମନୁଷ୍ୟ ପାଖରେ ଅନୁକୂଳ ବସ୍ତୁ ନଥିଲେ ସେ ତାର ଅଭାବ ଅନୁଭବ କରେ ଏବଂ ବସ୍ତୁ ମିଳିଗଲେ ସେ ତାର ଅଧୀନ ହୋଇଯାଏ। ଅନୁକୂଳ ବସ୍ତୁ ନଥିଲେ ସେ ତାର ନାହିଁ ବୋଲି ମନ ଦୁଃଖ କରେ, ଅଭାବ ଅନୁଭବ କରେ। ବସ୍ତୁ ମିଳିଗଲେ ତାର ଅଧୀନ ହୋଇଯାଏ।
ତାକୁ ଅଭାବ ଅନୁଭବ ହେଉଥିବା ବେଳେ ମଧ୍ୟ ସେ ପରତନ୍ତ୍ର ଥିଲା। ତାକୁ ଯେତେବେଳେ ଅଭାବ ଅନୁଭବ ହେଉଥିଲା ବା ଅଭାବ ହେଉଥିଲା ବେଳେ ସେ ପରତନ୍ତ୍ର ଥିଲା, ଏବଂ ସେଇ ବସ୍ତୁ ମିଳିଯିବା ପରେ ମଧ୍ୟ କାଳେ ବସ୍ତୁ ବିୟୋଗ ହୋଇଯିବ ଏ ଭୟରେ ସେ ପରତନ୍ତ୍ର ହୋଇଗଲା। ଅତଏବ ବସ୍ତୁ ମିଳିବା ନ ମିଳିବାରେ ଏତିକି ମାତ୍ର ପ୍ରଭେଦ ରହିଲା ଯେ ବସ୍ତୁ ନ ମିଳିବା ହେତୁ ବସ୍ତୁର ପରତନ୍ତ୍ରତା ଅନୁଭବ ହେଉଥିଲା, ବର୍ତ୍ତମାନ ବସ୍ତୁ ମିଳିଯିବାରୁ ଆଉ ପରତନ୍ତ୍ରତା ଅନୁଭବ ହେଉନାହିଁ, ବରଂ ସେଥିରେ ମନୁଷ୍ୟକୁ ସ୍ୱତନ୍ତ୍ରତା ଦେଖାଯାଉଛି। ଏହା ହେଉଛି ନିଜ ପ୍ରତି ବିଶ୍ୱାସଘାତକତା। ତେଣୁ ଭଗବାନ ତ ପରମ ସ୍ୱାଧୀନ, ଜୀବ ହିଁ ଜଡ଼ତାର ପରାଧୀନ ହୋଇଯାଏ। ସେଇ ପରାଧୀନର ଦୂର କରିଦେଲେ ସେ ସ୍ୱାଧୀନ ହୋଇଯାଏ। ମାତ୍ର ଭଗବାନଙ୍କ ଶରଣାପନ୍ନ ହୋଇଗଲେ ସେ ପରମ ସ୍ୱାଧୀନ ହୋଇଯାଏ। କେବଳ ସ୍ୱାଧୀନର ଭାବ ଆସେ ଶରଣାଗତ ଭାବରେ, ଚରଣାଶ୍ରିତ ହୋଇଗଲେ। ଭଗବାନଙ୍କର ଅଧୀନତା ସ୍ୱୀକାର କରିବା ପରମ ସ୍ୱାଧୀନତା। ଯଦି ଅଧୀନ ହେବେ ଭଗବାନଙ୍କର ଅଧୀନ, ମୁଁ ଯଦି ଅଧୀନତା ସ୍ୱୀକାର କରିବି କେବେ, ତେବେ ଭଗବାନଙ୍କୁ ହିଁ ସ୍ୱୀକାର କରିବି। ତେବେ ପରମ ଖାଲି ସ୍ୱାଧୀନତା ନୁହେଁ, ପରମ ସ୍ୱାଧୀନତା ପାଇବି। ଏହାଦ୍ୱାରା ଭଗବାନ ମଧ୍ୟ ଭକ୍ତର ଅଧୀନ ହୋଇଯାଆନ୍ତି, ପରମ ସ୍ୱାଧୀନତା ଦିଅନ୍ତି, ସେ ଭକ୍ତ ପାଖରେ ସେ ସଦା ଅଧୀନ ହେଇଯାଆନ୍ତି। ତେଣୁ ମନୁଷ୍ୟକୁ ଯେଉଁ ବସ୍ତୁ ମିଳିନାହିଁ ତାର କାମନା ଜାତ ହେଲେ ସେ ସେଇ ବସ୍ତୁର ଅଭାବ ଅନୁଭବ କରେ। ଯାହା ଇଚ୍ଛା କରୁଥିବ ମିଳିଲାନି, ତାର ଅଭାବ ସିଏ ଅନୁଭବ କରିବ। ସେ ନିଜକୁ ସେଇ ବସ୍ତୁର ପରତନ୍ତ୍ର ମନେ କରେ, ତା ମିଳିଗଲେ ନିଜକୁ ସ୍ୱତନ୍ତ୍ର ମନେ କରେ। ସେ ଭାବେ ଯେ ତା ପାଖରେ ବସ୍ତୁ ଥିବାରୁ ସେ ସ୍ୱତନ୍ତ୍ର ହୋଇଗଲା, କିନ୍ତୁ ପ୍ରକୃତରେ ସେ ସେଇ ବସ୍ତୁର ପରତନ୍ତ୍ର ହୋଇଯାଏ। ତେଣୁ ଉଦୟ ପର୍ବରେ ସୂର୍ଯ୍ୟଙ୍କର ପ୍ରାପ୍ତିର ଆଶା ସମସ୍ତେ ରଖିଥାନ୍ତି। ସେଇ ପରମ ପରାତ୍ପର ପରମେଶ୍ୱରଙ୍କ, ସର୍ବେଶ୍ୱର ଈଶ୍ୱରଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିଥାନ୍ତି, ଭଜନ କୀର୍ତ୍ତନ କରିଥାନ୍ତି। କାରଣ ଜପ, ଭଜନ, ଧ୍ୟାନ, ସମାଧି ଇତ୍ୟାଦିର ଫଳତ୍ୟାଗ ମଧ୍ୟ ତ୍ୟାଗର ଅନ୍ତର୍ଭୁକ୍ତ ବୋଲି ବୁଝିବା। ଯିଏ ଜପ, ଭଜନ, ଧ୍ୟାନ, ସମାଧି ହେଇଥାଏ, ଧ୍ୟାନ କରିଥାଏ, ସେଇ ଫଳ ତାର ଫଳତ୍ୟାଗ ମଧ୍ୟ ତ୍ୟାଗର ଅନ୍ତର୍ଭୁକ୍ତ ହୋଇଥିବା ବୁଝିବା। କାରଣ ଯେ ପର୍ଯ୍ୟନ୍ତ ଜପ, ଧ୍ୟାନ ଇତ୍ୟାଦି ନିଜ ପାଇଁ କରାଯାଏ, ସେ ପର୍ଯ୍ୟନ୍ତ ବ୍ୟକ୍ତିଗତ ବୈଶିଷ୍ଟ୍ୟ ରହିଥିବାରୁ ବନ୍ଧନ ଅକ୍ଷୁଣ୍ଣ ରହେ। ତେଣୁ ନିଜ ପାଇଁ କରାଯାଉଥିବା ଧ୍ୟାନ, ଜପ, ମନ୍ତ୍ର, ସମାଧି ଯାହା ବି ଏ ମଧ୍ୟ ବନ୍ଧନକାରକ। କୌଣସି କ୍ରିୟାରୁ କିଛି ହେଲେ ପାଇବାକୁ ଆଶା ନ ରଖିବା ହିଁ ତ୍ୟାଗ। ମୁଁ ଗୋଟେ କ'ଣ କରିବି, ୟା କଲେ କ'ଣ ପାଇବି, ଏ ଆଶା ତୁଟିଯିବା ଦରକାର। ଏ ଆଶା ତୁଟିଗଲେ ହିଁ ସମ୍ବନ୍ଧ ଛିନ୍ନ ହୋଇଥାଏ। ତେଣୁ କର୍ମଫଳ ତ୍ୟାଗ କଲେ ବା କର୍ମଫଳ ତ୍ୟାଗ କହିଲେ କର୍ମର ଫଳେଚ୍ଛା ତ୍ୟାଗକୁ ବୁଝାଏ। ଇଚ୍ଛା ଅନ୍ତରରେ ହୋଇଥାଏ, ଫଳତ୍ୟାଗ ବାହାରେ ହୋଇଥାଏ। ଇଚ୍ଛା ଥିବ କିନ୍ତୁ ବାହାରେ ବାହାରେ ଫଳତ୍ୟାଗ କୁହାଯାଉଥିବ। ଫଳତ୍ୟାଗ କଲେ ମଧ୍ୟ ଭିତରେ ଯଦି କୌଣସି ଇଚ୍ଛା ରହିଥାଏ, ତେଣୁ ସେ କର୍ମର ଫଳେଚ୍ଛା ତ୍ୟାଗ କରିବା ସାଧନାର ଉଦ୍ଦେଶ୍ୟ ହେବା ଉଚିତ। କାରଣ ଯେତେବେଳେ ଦେଖିବେ ଆସକ୍ତି ନାଶ କରିବା ପାଇଁ ପଦାର୍ଥକୁ ପ୍ରତ୍ୟକ୍ଷ ତ୍ୟାଗ କରିବା ମଧ୍ୟ ଏକ ସାଧନା, କିନ୍ତୁ ଆସକ୍ତି ତ୍ୟାଗ କରିବା ସର୍ବଥା ଅପରିହାର୍ଯ୍ୟ। ନିଜର ଆସକ୍ତି ହେତୁ ବିଷୟରେ ସୌନ୍ଦର୍ଯ୍ୟ ଆକର୍ଷଣ ପ୍ରତୀତ ହୁଏ, ବାସ୍ତବରେ ତାର ସୁନ୍ଦର ଆକର୍ଷଣୀୟ ନୁହେଁ। ବାସ୍ତବରେ ତାହା ସୁନ୍ଦର ଓ ଆକର୍ଷଣୀୟ ନୁହେଁ। ବିଷୟାସକ୍ତି ତ୍ୟାଗ କରିବା ହିଁ ବାସ୍ତବ ତ୍ୟାଗ। ତେଣୁ ଏ ସମସ୍ତ ଯେତେ ପ୍ରକାର ପ୍ରଭୁଙ୍କର ସୃଷ୍ଟିର ଏ ବୈଚିତ୍ରତା ରହିଛି, ସେ ବୈଚିତ୍ରତା ଭିତରେ ପ୍ରଭୁଙ୍କର ନିଶ୍ଚିତ ଭାବରେ କୃପା ମଧ୍ୟ ରହିଥାଏ। ଯିଏ ବି ଭଗବାନଙ୍କ କୃପାରେ ଯେଉଁ ଶକ୍ତି ନିହିତ ହୋଇଥାଏ, ଅନ୍ୟ କୌଣସି ସାଧନାରେ ନାହିଁ। ଭଗବାନଙ୍କର ଆଶ୍ରୟ ନେବା, ଭଗବତ ଚିନ୍ତନ କରିବା ଭକ୍ତର ଏକମାତ୍ର କାମ। ତେଣିକି ତାଙ୍କର ସବୁ କାମ ଭଗବାନ କରନ୍ତି। ଏ କଥା ଟିକେ ସ୍ୱୀକାର ଯିଏ କରିଯାଏ, ଭଗବାନ ଭକ୍ତଙ୍କ ଉପରେ କୃପା କରି ତାର ସାଧନ ମାର୍ଗର ସବୁ ବାଧାବିଘ୍ନ ଦୂର କରିଦିଅନ୍ତି। କିନ୍ତୁ ଭଗବାନଙ୍କର ଆଶ୍ରୟ ନେଇଥିବାରୁ ଭକ୍ତକୁ ତାହା ବିଶେଷ ରୂପେ ଅନୁଭବ ହୋଇଥାଏ। ଭକ୍ତ ଯେତେ ଭଗବାନଙ୍କ ଉପରେ ବା ଭଗବାନଙ୍କ ସମ୍ପର୍କରେ ଭଗବାନଙ୍କର ଚିନ୍ତନ କରିଥାଏ ବା ଭକ୍ତ ଯେତେ ଅଧିକ ନିଶ୍ଚିତ ଓ ନିର୍ଭୟ ହୁଏ, ଭଗବତ କୃପା ତାକୁ ଆପେ ଆପେ ଅଧିକ ଅନୁକୂଳ କରିଦିଏ। ସେ ଯେତେ ଚିନ୍ତା କରେ, ନିଜର ବଳ ଆସେ, ଆସିଥିବା ବାଧା ଭଗବତ କୃପାରେ ହିଁ ଲାଗିଥାଏ। ତେଣୁ ଭଗବାନଙ୍କର କୃପା କଥା ଯେତେବେଳେ କହିବେ, ଭଗବାନ ତାଙ୍କର ଭକ୍ତ ସମସ୍ତଙ୍କୁ ସେ କୃପା କରିଥାନ୍ତି। କୃପାର ସାଗର ସେ, ସେମାନଙ୍କର କୃପା ମଧ୍ୟ, ଭଗବାନଙ୍କର କୃପା ଅହେତୁକ। ଯେତେ ଭଗବାନ ଆମମାନଙ୍କ ଉପରେ ଅଲୌକିକ କୃପା କରିଛନ୍ତି, କୌଣସି ବିଶେଷତ୍ୱକୁ ନେଇ ଆମ ମନ ଯିଏ ଯୁଆଡ଼େ ଯାଉଛି, ସେଟା ଆମେ ଭଗବାନଙ୍କୁ ସ୍ମରଣ କଲେ ଭଗବାନଙ୍କୁ ଅନୁଭବ କରୁଛୁ। ପରମାତ୍ମା ନିଜେ କୃପା କରିକି ମିଳନ୍ତି। ତେଣୁ କୃପାର କଥା କହିଲେ ଶରଣାଗତ ଭକ୍ତ ନିଜର କୌଣସି ଇଚ୍ଛା ମନୋବାଞ୍ଛା ଯେଭଳି ରଖିନଥାଏ। ଯେ ଥରେ ଶରଣାଗତ, ସେ କୌଣସି ଇଚ୍ଛା ରଖିନଥାଏ। ବାସ୍ତବରେ ଜୀବର ଉଦ୍ଧାର କେତେବେଳେ ହୁଏ, କେମିତି ହୁଏ, କେବଳ ଭଗବତ କୃପାରେ ହିଁ ହୋଇଥାଏ। ସେ କୃପା ନ କଲା ଯାଏଁ କିଛି ହୋଇନଥାଏ। ସ୍ୱତଃ ସିଦ୍ଧ ପରମପଦର ପ୍ରାପ୍ତି ନିଜର କର୍ମ, ସ୍ୱତଃ ସିଦ୍ଧ ପରମପଦର ପ୍ରାପ୍ତି ନିଜର କର୍ମ, ପୁରୁଷାର୍ଥ ଅଥବା ସାଧନା ଦ୍ୱାରା ହୁଏ ନାହିଁ, ଏହା କେବଳ ଭଗବତ କୃପାରେ ହୋଇଥାଏ। ଭକ୍ତ ଯେତିକି ବୁଝିପାରିଛି, ନିଜ ତରଫରୁ ସେ ସାବଧାନ ହୋଇ ସେତିକି କରିଦେଉ, ତାପରେ ଯାହା କିଛି ଊଣା ରହିବ ଭଗବାନ ତାହା କୃପା ଦ୍ୱାରା ହିଁ ପୂରଣ କରିଦେଇଥାନ୍ତି। ତେଣୁ ଆଜିର ସମସ୍ତଙ୍କର ଚିନ୍ତା ଥିଲା, ଚିନ୍ତା ଭିତରେ ସମସ୍ତେ କିଛି ରଖିଥିଲେ ଯେ ଦିନଟି ଯିଏ ବି ଉଠୁ, ଦିନକୁ ସେ ଅତିବାହିତ କରିବା ପାଇଁ ପ୍ରଭୁଙ୍କର ଭଜନ କୀର୍ତ୍ତନ ଠାରୁ ଆରମ୍ଭ କରି ପ୍ରଭୁଙ୍କର ଶରଣ ଆଶ୍ରିତ ହେଇଥାଏ। କାରଣ ଯେତେବେଳେ ଦେଖିବେ ନିଜେ ନିଜ ଦ୍ୱାରା ନିଜର ଉଦ୍ଧାର କରିବାକୁ ହେଇଥାଏ। ନିଜ ଦ୍ୱାରା ନିଜର ଉଦ୍ଧାର କର, ନିଜର ପତନ ନ କର। କାରଣ ନିଜେ ହିଁ ନିଜର ମିତ୍ର, ନିଜେ ହିଁ ନିଜର ଶତ୍ରୁ ଯେଉଁ କୁହାଗଲା। ନିଜ ଦ୍ୱାରା ନିଜକୁ ଉଦ୍ଧାର କରିବ। ନିଜର ଉଦ୍ଧାର ପତନ କରିବାର ମନୁଷ୍ୟ ନିଜେ ହିଁ କାରଣ ହୁଏ। ଯଦି ମଣିଷ କୌଣସି ପ୍ରକାର ପତନ ତାର ଘଟିଥାଏ, ସେ ପତନର ସୂତ୍ରକୁ ଯେତେବେଳେ ସେ ଖୋଜିଥାଏ, ପ୍ରଥମେ ସେ ନିଜକୁ ହିଁ ଦୋଷୀ ସାବ୍ୟସ୍ତ କରିଥାଏ। କାରଣ ନିଜ ଉଦ୍ଧାର ପତନ କରିବାର ମନୁଷ୍ୟ ନିଜେ ହିଁ କାରଣ ହୋଇଥାଏ, ଅନ୍ୟ କେହି କାରଣ ହୁଏ ନାହିଁ। ଭଗବାନ ମନୁଷ୍ୟ ଶରୀର ଦେଇଛନ୍ତି ମାନେ ଆତ୍ମକଲ୍ୟାଣର ସମସ୍ତ ସାମଗ୍ରୀ ମଧ୍ୟ ପୂର୍ଣ୍ଣ ରୂପରେ ଦେଇଛନ୍ତି। ତେଣୁ ଆତ୍ମକଲ୍ୟାଣ ପାଇଁ ଅନ୍ୟର ଆବଶ୍ୟକତା ନାହିଁ। ଗୁରୁ ସନ୍ଥ ଭଗବାନଙ୍କ ପ୍ରତି ମନୁଷ୍ୟ ନିଜେ ଯେତେବେଳେ ଶ୍ରଦ୍ଧା ଓ ବିଶ୍ୱାସ କରେ, ସେମାନଙ୍କୁ ସ୍ୱୀକାର କରେ, ସେମାନଙ୍କର ସମ୍ମୁଖ ହୁଏ, ସେମାନଙ୍କ ଆଜ୍ଞା ପାଳନ କରେ, ସେତେବେଳେ ଯାଇ ସେମାନେ ଉଦ୍ଧାର କରନ୍ତି। ଯିଏ ଶରଣାପନ୍ନ ହୋଇଥାଏ, ସମ୍ମୁଖକୁ ଯାଇଥାଏ, ଶ୍ରଦ୍ଧା ରଖିଥାଏ, ବିଶ୍ୱାସ କରିଥାଏ, ସେଇମାନଙ୍କୁ ଗୁରୁ ସନ୍ଥ ଭଗବାନ ଉଦ୍ଧାର କରିଥାନ୍ତି। ମନୁଷ୍ୟ ଯଦି ସେମାନଙ୍କୁ ସ୍ୱୀକାର ନ କରେ, ତେବେ ସେମାନେ ଉଦ୍ଧାର କରିବେ କାହିଁକି ବା କରିବେ କିପରି? ଆଦୌ କରିବେ ନାହିଁ। ତେଣୁ ଗୁରୁ ସନ୍ଥ ଭଗବାନ ସଦା ସର୍ବଦା ବିଦ୍ୟମାନ ଥାନ୍ତି। ଗୁରୁ ଗୋବିନ୍ଦ ବୋଲି କୁହାଯାଏ। ତେଣୁ ଅନେକ ସ୍ତରରେ ବାସ୍ତବରେ ମନୁଷ୍ୟ ନିଜେ ହିଁ ନିଜର ଗୁରୁ, ନିଜେ ହିଁ ନିଜ ଗୁରୁ। ତେଣୁ ଉପଦେଶ ନିଜକୁ ନିଜେ ହିଁ ଦେବା ଉଚିତ। ଅନ୍ୟମାନଙ୍କୁ ଉପଦେଶ ଦେବା ଅପେକ୍ଷା ନିଜକୁ ଦେଖିବା, ନିଜକୁ ଉପଦେଶ ଦେବା ସେ ହେଉଛି ଶ୍ରେୟସ୍କର। ଅନ୍ୟମାନଙ୍କ ଠାରେ ନ୍ୟୁନତା ନ ଦେଖିକି ନିଜଠାରେ ନ୍ୟୁନତା ଦେଖିବା ଉଚିତ, ତାହାକୁ ଦୂର କରିବା ପାଇଁ ଚେଷ୍ଟା କରିବା ଉଚିତ। ନିଜେ ନିଜର ଗୁରୁ ହୁଅନ୍ତୁ, ନିଜେ ନିଜର ନେତା ହୁଅନ୍ତୁ, ନିଜେ ନିଜର ଶାସକ ହୁଅନ୍ତୁ। କଲ୍ୟାଣ ବାସ୍ତବରେ ଗୁରୁଙ୍କ ଦ୍ୱାରା ହୁଏ ନାହିଁ କି ଈଶ୍ୱରଙ୍କ ଦ୍ୱାରା ହୁଏ ନାହିଁ।
ପ୍ରକୃତ ନିଷ୍ଠା ଜାଗ୍ରତ ହେଲେ କଲ୍ୟାଣ ହୁଏ। ନିଜର ନିଷ୍ଠା ନଥିଲେ ଭଗବାନ ମଧ୍ୟ ଆମର କଲ୍ୟାଣ କରିପାରିବେ ନାହିଁ। ତେଣୁ ନିଜର ନିଷ୍ଠା ଯଦି ଆବଶ୍ୟକତା ହୁଏ, ସେ ନିଷ୍ଠା ନିଷ୍ଠାବାନ ବୋଲି କୁହାଯାଏ। ପ୍ରତ୍ୟେକ କାର୍ଯ୍ୟରେ ନିଷ୍ଠା ରହିଥାଏ। ତେଣୁ ନିଷ୍ଠା ନଥିଲେ ଭଗବାନ ମଧ୍ୟ ଆମର କଲ୍ୟାଣ କରିପାରିବେ ନାହିଁ। ଯଦି କରିଦେଉଥାନ୍ତେ, ତେବେ ଆଜି ପର୍ଯ୍ୟନ୍ତ ଆମେ କଲ୍ୟାଣ ପ୍ରାପ୍ତିରୁ ବଞ୍ଚିତ ହୋଇ ରହି ନଥାନ୍ତେ। ତେଣୁ ନିଜର ଇଚ୍ଛା, ନିଜର ନିଷ୍ଠା ବଳରେ ହିଁ ଆମେ ଭଗବାନଙ୍କୁ ପ୍ରାପ୍ତ ହୋଇପାରିବା। ଭଗବାନଙ୍କର ନିକଟବର୍ତ୍ତୀ ଆପଣ ଯଦି ନିଜର ଉଦ୍ଧାର ଚାହୁଁଛନ୍ତି, ତେବେ ସେଥିରେ କିଏ ବା ବାଧା ଦେଇପାରିବ? ଆପଣ ନିଜେ ଚାହିଁବେ ଭଲ ହେବା ପାଇଁ, କେହି ବାଧା ଦେବେନି। ଆପଣ ନିଜେ ଚାହିଁବେ ଖରାପ ହେବା ପାଇଁ, କେହି ରୋକିପାରିବେ ନାହିଁ। ଆପଣ ଯଦି ଉଦ୍ଧାର ଚାହୁଁନାହାନ୍ତି, ତେବେ କିଏ ବା ଉଦ୍ଧାର କରିବ ଆପଣଙ୍କୁ? କେହି ବି, ଭଗବାନ ବି ଉଦ୍ଧାର କରିପାରିବେ ନାହିଁ। ତେଣୁ ଯେତେବେଳେ ନିଜ କଥାକୁ ଦେଖିବା, ନିଜେ ଉଦ୍ଧାର ହେବା ପାଇଁ ଚାହିଁବା, ପ୍ରଭୁ ଅଛନ୍ତି ଉଦ୍ଧାର କରିବା ପାଇଁ। ପତିତ ପାବନ ନାରାୟଣଙ୍କର ଯେତେବେଳେ ଦ୍ୱାରଟି ଖୋଲି ଯାଇଛି, ସ୍ପଷ୍ଟ ଭାବରେ ପତିତ ପାବନ ନାରାୟଣଙ୍କର ସମ୍ପୂର୍ଣ୍ଣ ଦର୍ଶନ ଆମେ ପ୍ରାପ୍ତ ହେଉଛେ। ଯେଉଁ ସମ୍ପୂର୍ଣ୍ଣତାର ଦର୍ଶନ ପରେ ପୂର୍ଣ୍ଣତା ଅନୁଭବ କରୁ, କାରଣ ପତିତ ଦର୍ଶନ ମିଳୁନଥିଲେ ଅପୂର୍ଣ୍ଣତା ଅପୂର୍ଣ୍ଣତା ଲାଗୁଥିଲା, ଦିନଟି ଆରମ୍ଭ ହେଇନାହିଁ ବୋଲି ଲାଗୁଥିଲା। ତେଣୁ ସମ୍ପୂର୍ଣ୍ଣ ଯେତେବେଳେ ପୂର୍ଣ୍ଣ ବ୍ରହ୍ମଙ୍କର ଦର୍ଶନ ଆମେ ପାଇଗଲେ, ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ନାରାୟଣଙ୍କର, ଏବଂ ତାପରେ ମଙ୍ଗଳ ଆଳତୀର ଦର୍ଶନ କରିଦେବା, ସେତେବେଳେ ଦିନର ପୂର୍ଣ୍ଣାଙ୍ଗ ନିଜର ପୂର୍ଣ୍ଣ ସମର୍ଥ ବା ପୂର୍ଣ୍ଣ ବିଶ୍ୱାସ ବଢ଼ିଯାଏ ନା ଦିନଟି ଆଜି ଭଲରେ ଭଲରେ ଯିବ। ଆସନ୍ତୁ ସେଇ ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପରେ ସୂର୍ଯ୍ୟ ନାରାୟଣଙ୍କର ସେଇ ତୀର୍ଥରାଜ ମହୋଦଧି କୂଳକୁ ଆସିବା, ପୁନଶ୍ଚ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ,
ମନର ଭାବନା ଥିଲା ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନର ପ୍ରାପ୍ତ ହେବା ପାଇଁ। ପତିତ ପାବନଙ୍କର ମଙ୍ଗଳ ଆଳତୀ ଦର୍ଶନ ପରେ ସମସ୍ତେ ସମସ୍ତଙ୍କର ଚିନ୍ତାକୁ ସେ ଭଗବାନଙ୍କ ପଦାରବିନ୍ଦରେ ଅର୍ପଣ କରିଦେଇଥାନ୍ତି। ଆଳତୀ ଦର୍ଶନ ପରେ ପ୍ରଭୁ ଆଜି ଦିନଟି ଆପଣଙ୍କଠୁ ଆରମ୍ଭ କରୁଛି, ଯାହା କାର୍ଯ୍ୟ କରିବାକୁ ସିଦ୍ଧାନ୍ତ ନେଇଛି ସେ କାର୍ଯ୍ୟର ସିଦ୍ଧାନ୍ତରେ ସିଦ୍ଧି ପ୍ରଦାନ କରିବେ ଆପଣ। ଏ ପ୍ରାର୍ଥନା ମଧ୍ୟ କେହି କେହି ଅନ୍ତର ଭିତରେ ଅନ୍ତର୍ଯାମୀକୁ ଜଣେଇଛନ୍ତି। କାରଣ ଶରଣାଗତିର ରହସ୍ୟ କ'ଣ ତା କେବଳ ଭଗବାନ ହିଁ ଜାଣନ୍ତି। ଶରଣାଗତିର ରହସ୍ୟଟା ଭଗବାନଙ୍କୁ ଜଣା। ଯିଏ ଶରଣାଗତ ହେଇଯାଏ, ଚରଣାଶ୍ରିତ ହେଇଯାଏ, ସେ କ'ଣ ପାଏ ନ ପାଏ ଭଗବାନ ଜାଣନ୍ତି। ଆମେ କେବଳ ଭଗବାନଙ୍କର ଶରଣାପନ୍ନ ହେବାର କଥା କହୁଛେ। ଶରଣାପନ୍ନ ହେବା କିପରି? ଆମେ କେବଳ ଭଗବାନଙ୍କ ନିକଟରେ ଶରଣାପନ୍ନ ହେବା ଅର୍ଥାତ ଭଗବାନଙ୍କର ଗୁଣ ଐଶ୍ୱର୍ଯ୍ୟ ଯାହା ରହିଛି ଏଥିପ୍ରତି ଦୃଷ୍ଟି ନ ଦେଇକି କେବଳ ଭଗବାନଙ୍କ ନିକଟରେ ସର୍ବତ୍ୱ ଭାବେ ଶରଣାଗତ ହୋଇଯିବା ଅର୍ଥ ଅନ୍ତର ଭିତରେ, ହୃଦୟ ଭିତରେ ବା ଅନ୍ତରରେ କୌଣସି ସାଂସାରିକ କାମନା ନ ରଖିକି ଯଦି ପ୍ରଭୁଙ୍କ ପାଖରେ ଶରଣାଗତ ହୋଇଯିବା, ତାହେଲେ ଆମେ ଶରଣାପନ୍ନ ହେଇଗଲେ। ଏକମାତ୍ର ଭଗବାନଙ୍କର ଶରଣାଗତ କହିବାର ଅର୍ଥ ଭଗବାନଙ୍କର ଅନନ୍ତ ଗୁଣ ପ୍ରଭାବ ତତ୍ତ୍ୱ ରହସ୍ୟ ମହିମା ଲୀଳା ନାମ ଧାମ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ସୌନ୍ଦର୍ଯ୍ୟ ଏ ପ୍ରଭୃତି ବିଭୂତି ଦିଗକୁ ଶରଣାଗତ ଭକ୍ତ ଦୃଷ୍ଟି ଦିଅନ୍ତି ନାହିଁ। ତାଙ୍କର ଏକମାତ୍ର ଭାବନା ଥାଏ, ମୁଁ କେବଳ ଭଗବାନଙ୍କର ଆଶ୍ରିତ ହେବି, ଭଗବାନଙ୍କ ପ୍ରତି ଆତ୍ମୀୟତା ଭାବ ଦେଖେଇବି, ଭଗବାନ ହିଁ ମୋର। ଯଦି ସେ ଗୁଣ ପ୍ରଭାବ ପ୍ରଭୃତି ପ୍ରତି ଦୃଷ୍ଟି ରଖି ଭଗବାନଙ୍କର ଶରଣାପନ୍ନ ହୋଇଥାନ୍ତି, ତେବେ ସେ ପ୍ରକୃତରେ ଭଗବାନଙ୍କର ଶରଣାପନ୍ନ ହୋଇନଥାନ୍ତି। କାହିଁକି ନା ଗୁଣ ପ୍ରଭାବ ପ୍ରବୃତ୍ତିର ଶରଣାପନ୍ନ ହୋଇଛନ୍ତି। ସେ ଗୁଣ ପ୍ରବୃତ୍ତି ପ୍ରଭାବକୁ ସେ ତାଙ୍କୁ ଲକ୍ଷ୍ୟରେ ରଖିଛନ୍ତି। ତେଣୁ ବିପରୀତ ଅର୍ଥ କରିବାର କ'ଣ? ଯେତେବେଳେ ବି ଦେଖିବେ ଭଗବାନଙ୍କର ଗୁଣ ପ୍ରଭାବ ନାମ ଧାମ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ସୌନ୍ଦର୍ଯ୍ୟ ଆଦିକୁ ଏସବୁକୁ ମାନି ନେବା ବା ମାନିବା ନାହିଁ, ସେ ଦିଗକୁ ଯିବା ନାହିଁ, କିଛି ବି କରିବା ନାହିଁ, ଭଜନ କରିବା ନାହିଁ, ଭଗବାନଙ୍କ ଗୁଣ ପ୍ରଭାବ ଲୀଳା ଆଦି ଶୁଣିବା ନାହିଁ, ଭଗବାନଙ୍କ ଧାମକୁ ମଧ୍ୟ ଯିବା ନାହିଁ, ଏପରି ଅର୍ଥ କଲେ ଅନର୍ଥ ହିଁ ହେବ। ଏକମାତ୍ର ଭଗବାନଙ୍କର ଶରଣାପନ୍ନ ହେବାର ତାତ୍ପର୍ଯ୍ୟ କେବଳ ଭଗବାନ ହିଁ ମୋର। ସେ ସର୍ବ ଐଶ୍ୱର୍ଯ୍ୟ ସମ୍ପନ୍ନ ହୋଇଥିଲେ ଭଲ, ତାଙ୍କଠାରେ କୌଣସି ଐଶ୍ୱର୍ଯ୍ୟ ନଥିଲେ ବି ଭଲ, ସେ ଦୟାଳୁ ହୋଇଥିଲେ ଭଲ, ଦୟାଳୁ ନ ହୋଇଥିଲେ ଭଲ, ଦୁନିଆରେ ସମସ୍ତଙ୍କ ଠାରୁ ଅତ୍ୟନ୍ତ କଠୋର ଓ ନିଷ୍ଠୁର ହୋଇଥିଲେ ମଧ୍ୟ ଭଲ। କଠୋର ନିଷ୍ଠୁର ଯଦି ଭଗବାନ ହୁଅନ୍ତି ତା ବି ଭଲ। ଅତ୍ୟନ୍ତ ପ୍ରଭାବ ଥିଲେ, ତାଙ୍କର ଅତ୍ୟନ୍ତ ପ୍ରଭାବ ଥିଲେ ଭଲ, କୌଣସି ପ୍ରଭାବ ନଥିଲେ ମଧ୍ୟ ଭଲ। ଶରଣାଗତଙ୍କର ଏସବୁ କଥାକୁ ଖାତିର ନଥାଏ। ସେ ମନ ଭିତରେ କହିଥାଏ ପ୍ରଭୁଙ୍କୁ ମୁଁ ପ୍ରଭୁଙ୍କ ପାଖରେ ଆଶ୍ରିତ ହେଇଛି, ସେ ନିଶ୍ଚିତ ଆଶ୍ରିତ ହେଇଥାଏ। ତା ମନ ଭିତରେ ଭାବନା ଭିତରେ କେବଳ ଭଗବାନ ଥାଆନ୍ତି। ତେଣୁ ଗୁଣ ପ୍ରଭାବ ଆଦିକୁ ଦେଖି ଶରଣ ନେବା ପ୍ରକୃତରେ ଭଗବାନଙ୍କ ଶରଣ ନେବା ନୁହଁ, ଏହା ଗୁଣ ପ୍ରଭାବ ଆଦିର ଶରଣ କୁହାଯାଏ। କେହି ଯଦି ଧନୀ ବ୍ୟକ୍ତିଟିଏ ବା ଧନୀ ବ୍ୟକ୍ତିକୁ କିଏ ଆଦର କରେ, ତାହେଲେ ସେ ଆଦର ପ୍ରକୃତରେ ବ୍ୟକ୍ତିକି କରୁନଥାଏ, ତା ଧନକୁ ଦେଖି କରୁଥାଏ। ସେଇଭଳି ଭାବରେ ଭଗବାନଙ୍କ ପାଖରେ ଯେତେବେଳେ ଯିବେ, କେବଳ ଭଗବାନଙ୍କର ବା ଭଗବାନଙ୍କୁ ଆତ୍ମୀୟତାର ମୋର ଭାବ ପ୍ରକଟ କରିବେ। ଭଗବାନଙ୍କର ଶରଣାପନ୍ନ ହେଲେ ଭଗବାନଙ୍କର ଗୁଣ ପ୍ରଭାବ ଚାଲିଯିବ ନାହିଁ, ମାତ୍ର ଆମର ଦୃଷ୍ଟି ଗୁଣାଦି ପ୍ରତି ନ ରହି କେବଳ ଭଗବାନଙ୍କ ପ୍ରତି ରହିବା ଶ୍ରେୟସ୍କର ହେବ। ମଇଲମ ଚାଲିଛି ପ୍ରଭୁଙ୍କର, ପତିତ ପାବନ ନାରାୟଣଙ୍କର ବେଶ ମଇଲମ, ଏସବୁ ଆପଣ ବି ଦର୍ଶନ ପାଉଛନ୍ତି। ବେଶ କରିବାର ପ୍ରତି ଯେତିକି ଶ୍ରଦ୍ଧା, ଯେତିକି ତତ୍ପରତା ଥାଏ, ବେଶ ଉଲାଗି ମଇଲମ କରିବାରେ ମଧ୍ୟ ସେତିକି ଶ୍ରଦ୍ଧା ସେବକଙ୍କର ଥାଏ। ଯେଉଁ ଶ୍ରଦ୍ଧା କଥା କହୁଛେ, ସେ ଶ୍ରଦ୍ଧା ହିଁ ଭକ୍ତି ସୃଷ୍ଟି କରିଥାଏ। ଶ୍ରଦ୍ଧା ଭକ୍ତି ହିଁ ସୃଷ୍ଟି କରିଥାଏ। ବିନା ଶ୍ରଦ୍ଧାରେ ଆପଣ କୌଣସି ଅନୁଭବ ପାଇବେ ନାହିଁ। ଯାହା ବି କରିବେ ସେଥିପ୍ରତି ଶ୍ରଦ୍ଧା ରହିବା ଦରକାର। ଶ୍ରଦ୍ଧା ନଥିବା ପର୍ଯ୍ୟନ୍ତ ସେ କାମର ସଫଳତା ପାଆନ୍ତି ନାହିଁ। କାରଣ ଯେତେବେଳେ ଦେଖିବେ ଆପଣ ବାସ୍ତବରେ ଭଗବାନଙ୍କ ସହିତ ନିତ୍ୟ ଯୋଗ ଯଥାବତ ରହିଥାଏ, କେବେ ବିୟୋଗ ହୁଏ ନାହିଁ, ହୋଇପାରେ ନାହିଁ, ହେବାର ସମ୍ଭାବନା ମଧ୍ୟ ନାହିଁ। ସେଇ ନିତ୍ୟ ଯୋଗକୁ, ନିତ୍ୟ ନିରନ୍ତର ସମ୍ପର୍କ ସମ୍ବନ୍ଧକୁ ଭକ୍ତି କୁହାଯାଏ। କାରଣ ଭକ୍ତି ରସ ବା ଯେଉଁ କୁହାଯାଏ ଭକ୍ତି, ପ୍ରେମ ଭକ୍ତି, ସେ ପ୍ରେମ ଭକ୍ତିରେ ରସ ବା ରତି ଥାଏ। ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ, ଏ ରସ ଗୁଡ଼ିକ ମଧ୍ୟରୁ ଦାସ୍ୟ ଠାରୁ ସଖ୍ୟ, ସଖ୍ୟ ଠାରୁ ବାତ୍ସଲ୍ୟ, ବାତ୍ସଲ୍ୟ ଠାରୁ ମାଧୁର୍ଯ୍ୟ ରସ ଶ୍ରେଷ୍ଠ। କାରଣ କ୍ରମଶଃ ଭଗବାନଙ୍କର ଐଶ୍ୱର୍ଯ୍ୟର ଅଧିକାଧିକ ବିସ୍ତୃତି ହୋଇଥାଏ। ତେଣୁ ଦାସ୍ୟ ଯେତେବେଳେ କହିବେ, ରତିରେ ଭକ୍ତର ଭଗବାନଙ୍କ ପ୍ରତି ଏଇ ଭାବନା ଥାଏ ଯେ ଭଗବାନ ମୋର ସ୍ୱାମୀ, ମୁଁ ତାଙ୍କର ସେବକ। ଏ ଦାସ୍ୟ ମୋ ଉପରେ ତାଙ୍କର ପୂର୍ଣ୍ଣ ଅଧିକାର ଅଛି। ତାଙ୍କ ଇଚ୍ଛା ଅନୁସାରେ ସେ ଯେମିତି କରନ୍ତୁ, ଯେପରି ପରିସ୍ଥିତିରେ ରଖନ୍ତୁ, ମୋ ଦ୍ୱାରା ଯାହା କରେଇବାକୁ ଚାହାନ୍ତି କରାନ୍ତୁ, ମୋ ପ୍ରତି ଅତ୍ୟଧିକ ଆତ୍ମୀୟତା ଥିବାରୁ ସେ ମୋର ସମ୍ମତି ନ ନେଇ ମୋ ପାଇଁ ସମସ୍ତ ବିଧାନ କରୁଛନ୍ତି। ଦାସ୍ୟର ଭାବ ପ୍ରକଟିତ ହୋଇଥାଏ। ଯେତେବେଳେ ସଖ୍ୟ ଭାବ, ଭକ୍ତର ଭଗବାନଙ୍କ ପ୍ରତି ଏଇ ଭାବ ଥାଏ ଯେ ଭଗବାନ ମୋର ସଖା, ମୁଁ ତାଙ୍କର ସଖା, ସେ ମୋର ପ୍ରିୟ, ମୁଁ ମଧ୍ୟ ତାଙ୍କର ପ୍ରିୟ, ତାଙ୍କର ମୋ ଉପରେ ପୂର୍ଣ୍ଣ ଅଧିକାର ରହିଛି। ସାକ୍ଷର ଭାବ, ମୋର ମଧ୍ୟ ତାଙ୍କ ଉପରେ ପୂର୍ଣ୍ଣ ଅଧିକାର ଅଛି। ଜଣେ ଜଣେ ଭକ୍ତ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଅଧିକାର ସାବ୍ୟସ୍ତ କରିବାକୁ ପଛେଇ ନଥାନ୍ତି। ସେ ଅଧିକାର ସାବ୍ୟସ୍ତ କେତେବେଳେ ଆସେ, କାହା ଉପରେ ଆସେ ନା କେବଳ ଜଗନ୍ନାଥଙ୍କ ଉପରେ। ବିଶ୍ୱରେ ଯେତେ ଦେବତା ଯେତେ ଠାକୁର ଅଛନ୍ତି, ସାଧାରଣ ଭକ୍ତଟିଏ ଆସି ପହଞ୍ଚିଯାଏ, ସିଏ କେବଳ ଅଧିକାର ସାବ୍ୟସ୍ତ କରିଥାଏ, ଅଭିମାନ ସାବ୍ୟସ୍ତ କରିଥାଏ ଜଗନ୍ନାଥଙ୍କ ଉପରେ। କାହିଁକି ପ୍ରଭୁ ମୋର ନ କରିବ, କ'ଣ ମୁଁ ଊଣା କଲି, କ'ଣ ପାପ କଲି, କାହିଁକି ମୋତେ ମୋର କଥା ନ ବୁଝୁଛ? ଏ ଅଧିକାର ସାବ୍ୟସ୍ତ କରେ କେତେବେଳେ ସଖା ସ୍ୱରୂପରେ, ସଖ୍ୟ ଭାବ ବୋଲି କୁହାଯାଏ। ତେଣୁ ମୁଁ ତାଙ୍କ କଥା ମାନୁଛି, ତେଣୁ ତାଙ୍କୁ ମଧ୍ୟ ମୋ କଥା ମାନିବାକୁ ପଡ଼ିବ। ଇଏ ଅଧିକାର ସାବ୍ୟସ୍ତ କରିଥାଏ ସେତିକି ବେଳେ ସେଇ ଭାବରେ, ସଖ୍ୟ ଭାବରେ। ଯେତେବେଳେ ବାତ୍ସଲ୍ୟ କଥା ଆସିବେ, ଭକ୍ତ ମନରେ ସ୍ୱାମୀ ଭାବ ରହେ। ସେ ଭାବେ ମୁଁ ଭଗବାନଙ୍କର ମାତା ପିତା ଗୁରୁ, ସେ ମୋର ପୁତ୍ର ଅଥବା ଶିଷ୍ୟ, ତେଣୁ ତାର ପାଳନ ପୋଷଣ କରିବାକୁ ହେବ। କାଳେ ସେ ନିଜର କିଛି କ୍ଷତି କରି ପକେଇବ, ତେଣୁ ଲକ୍ଷ୍ୟ ରଖିବାକୁ ହେବ ତାକୁ। ନନ୍ଦ ଯଶୋଦାଙ୍କ କଥାକୁ ଯଦି ଯିବେ, ନନ୍ଦ ଯଶୋଦା କହ୍ନେଇ ପ୍ରତି ନଜର ରଖିଥାନ୍ତି। କହ୍ନେଇ ବଣକୁ ଗଲେ ତାର ଯତ୍ନ ନେବା ପାଇଁ ବଳରାମକୁ ସାଙ୍ଗରେ ପଠାନ୍ତି। କାରଣ ଇଏ ବାତ୍ସଲ୍ୟ ପ୍ରେମ ଯୋଉ କୁହାଯାଏ, ବାତ୍ସଲ୍ୟ ଭାବ ମାଧୁର୍ଯ୍ୟ ଭିତରେ ରହିଲେ ଭକ୍ତ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଭୁଲିଯାଏ। ଭକ୍ତ ଭଗବାନଙ୍କ ସହିତ ନିଜର ଅଭିନ୍ନତା, ଆତ୍ମୀୟତା ଥିବା ମନେ କରେ। ତେଣୁ ପ୍ରିୟତମ ପ୍ରଭୁଙ୍କୁ ଯେପରି କୌଣସି ପ୍ରକାର କଷ୍ଟ ନ ହେବ, ତାକୁ ଯେପରି ସୁଖ ସ୍ୱାଚ୍ଛନ୍ଦ୍ୟ ମିଳିପାରିବ, ସେଥିପ୍ରତି ସେ ଦୃଷ୍ଟି ରଖିଥାଏ। ପ୍ରେମ ଭଗବାନଙ୍କ ସହିତ ପ୍ରେମ ରସ ଅଲୌକିକ ଚିନ୍ମୟ, କେବଳ ଭଗବାନ ହିଁ ତାର ଆସ୍ୱାଦକ, ଆଉ କେହି ନୁହନ୍ତି। ପ୍ରେମରସ ଅଲୌକିକ ଚିନ୍ମୟ, କେବଳ ଭଗବାନ ହିଁ ତାର ଆସ୍ୱାଦକ ବୋଲି କୁହାଯାଇଛି। ପ୍ରେମରେ ପ୍ରେମୀ ପ୍ରେମାସ୍ପଦ ଦୁହେଁ ଚିନ୍ମୟ ତତ୍ତ୍ୱ ଅଟନ୍ତି। କେତେବେଳେ ପ୍ରେମୀ ପ୍ରେମାସ୍ପଦ ହୋଇଯାଆନ୍ତି ତ ଆଉ କେତେବେଳେ ପ୍ରେମାସ୍ପଦ ପ୍ରେମୀ ହୋଇଯାଆନ୍ତି। ତେଣୁ ଚିନ୍ମୟ ତତ୍ତ୍ୱ ହିଁ ପ୍ରେମ ଆସ୍ୱାଦନ ନିମନ୍ତେ ଦୁଇ ରୂପ ଧାରଣ କରନ୍ତି। ଭଗବାନଙ୍କ ସହିତ ଯେତେବେଳେ ମନୁଷ୍ୟର ସମ୍ବନ୍ଧ ହେଇଯାଏ, ଭକ୍ତିର ସମ୍ପର୍କ ହେଇଯାଏ, କେବଳ ହିଁ ସେ ଭଗବାନଙ୍କ ଛଡ଼ା, ଭଗବାନଙ୍କର ଲୀଳା ଛଡ଼ା, ଭଗବାନଙ୍କର ଦର୍ଶନ ଛଡ଼ା ତାକୁ ଆଉ କିଛି ଆବଶ୍ୟକତା ପଡ଼ିନଥାଏ, କିଛି ସେ ଆବଶ୍ୟକତା ମଣି ବି ନଥାଏ। ତେଣୁ ଭଗବାନଙ୍କୁ ସଦା ସର୍ବଦା ନିତ୍ୟ ନିରନ୍ତର ଚିନ୍ତନ, ଭଗବାନଙ୍କର ପ୍ରତି ବିଶ୍ୱାସ ଭାଜନ, ଥରେ ବିଶ୍ୱାସ ଭାଜନ ହେବା ଆବଶ୍ୟକ, ଥରୁଟିଏ ଭଗବାନଙ୍କର। ତେଣୁ ଅନେକ ଜୀବକୁ ସାଧନା କରିବାକୁ ହେବ। ସାଧନା ଦ୍ୱାରା ତତ୍ତ୍ୱ ଦର୍ଶନ ହୁଏ, ତତ୍ତ୍ୱ ଦର୍ଶନ ଦ୍ୱାରା ସାଧକ ଆତ୍ମବିଧି ହୁଏ, ଆତ୍ମବିଦ୍ୟା ବ୍ରହ୍ମବିଦ୍ୟା ଦ୍ୱାରା ଆତ୍ମ ଉପଲବ୍ଧ ହୁଏ। ଏଇ ଆତ୍ମ ଉପଲବ୍ଧର ମାର୍ଗ ତତ୍ତ୍ୱ ମାନବ ଜାତିର ସଭ୍ୟତାର ଆଦିଗ୍ରନ୍ଥ ଶ୍ରୁତି ଭଗବତୀ ବେଦରେ ବର୍ଣ୍ଣନା ମଧ୍ୟ କରାଯାଇଛି। ତେଣୁ ବ୍ରହ୍ମ ଅସୀମ ଅଗମ୍ୟ, ବ୍ରହ୍ମଙ୍କୁ ବାକ୍ୟ ଦ୍ୱାରା ପ୍ରକାଶ କରି ହୁଏ ନାହିଁ, କେବଳ ସମର୍ପିତ ଦ୍ୱାରା ଅନୁଭବ କରି ହୁଏ, ସମର୍ପିତ ଦ୍ୱାରା ଅନୁଭବ କରି ହୁଏ। ସେଥିପାଇଁ ଲୋକପ୍ରବାଦ ଅଛି, ବ୍ରହ୍ମଙ୍କୁ ଉଚ୍ଚିଷ୍ଟ କରି ହୁଏନି। ଯେଉଁ ବ୍ରହ୍ମ ମନ ବୁଦ୍ଧି ବାକ୍ୟର ଗୋଚରୀଭୂତ ନୁହନ୍ତି, ବରଂ ସର୍ବପ୍ରକାଶକ ସର୍ବ ଆଧାର, ତାଙ୍କୁ ମହାବାକ୍ୟ ଦ୍ୱାରା ପ୍ରକାଶ କରାଯାଇଛି କିପରି? ତେଣୁ ଭଗବାନଙ୍କର ଯେତେବେଳେ ଦେଖିବେ ନିର୍ଗୁଣ ଦାରୁମୟ ବ୍ରହ୍ମ କଥା, କିଏ ବା ତାଙ୍କର କଥା କହିବ? ତାଙ୍କରି ବାଣୀ ମନ ମଧ୍ୟରେ ପ୍ରତିଫଳିତ ହୋଇ ବାକ୍ୟ ରୂପରେ ଉଚ୍ଚାରିତ ହୁଏ। କେବଳ ନିର୍ଗୁଣ ବ୍ରହ୍ମ ନୁହେଁ, କାରଣ ସେ ନିର୍ଗୁଣ, ସଗୁଣ, ନିରାକାର, ସାକାର। ପ୍ରଭୁଙ୍କ କଥା କିଏ ବା ବର୍ଣ୍ଣନା କରେ? ଅନନ୍ତ ଅସୀମ ଅପାର ଯିଏ, ତାଙ୍କୁ ଆମେ କହିଛେ। ନିଜ କଥା ନିଜେ ସିଏ ପୂର୍ଣ୍ଣାଙ୍ଗ ଭାବେ କହିପାରିବେ ନାହିଁ, ନିଜ କଥା ନିଜେ ପୂର୍ଣ୍ଣାଙ୍ଗ ଭାବରେ କହିପାରିବେ ନାହିଁ ଭଗବାନ। ତେଣୁ ଭଗବାନଙ୍କର ଯୁଗ ଯୁଗ ଅବତାର, ସେ ହିଁ ଅବତାରୀ, ସେ ଅବତାର ପୁଣି ଅବତାରୀ, ଅବତାର ନେଇ ପରିତ୍ରାଣ ସାଧୁନା, ସାଧୁମାନଙ୍କ ପରିତ୍ରାଣ ପାଇଁ ଯେଉଁ କୁହାଯାଏ ବିନାଶାୟ ଚ ଦୁଷ୍କୃତାମ, ଦୁର୍ଜନ ଦୁଷ୍ଟ ଦଳନ ପାଇଁ, ଧର୍ମ ସଂସ୍ଥା ପରନାଥାୟ, ଧର୍ମ ସଂସ୍ଥା ପାଇଁ ତୁମର ଜନ୍ମ କର୍ମ ମଧ୍ୟ ଦିବ୍ୟ ବୋଲି ବର୍ଣ୍ଣନା ରହିଛି। ଇଚ୍ଛାମୟ, ତାଙ୍କରି ଇଚ୍ଛାରେ ସଂସାର କେବଳ ନିମିତ୍ତ ମାତ୍ର ସ୍ୱୀକାର କରିଯାଆନ୍ତି ଭକ୍ତ। ଏ ଅନନ୍ତ ରୂପ ତୁମେ ଆଦିଦେବ, ତୁମେ ଅନାଦି ପୁରୁଷ, ତୁମେ ବିଶ୍ୱର ଏକମାତ୍ର ଲୟସ୍ଥାନ। ବିଶ୍ୱର ଏକମାତ୍ର ଲୟସ୍ଥାନ ହେଉଛି ପ୍ରଭୁଙ୍କର ଶ୍ରୀପୟର। ସେଇଠି ଲୟ ରଖିଲେ ନିଶ୍ଚିତ ଭାବରେ ଏ ମୁକ୍ତି, ଏ ତ୍ରାହି ମିଳିଯାଇଥାଏ। ଏକଥା ମଧ୍ୟ ସ୍ୱୀକାର କରନ୍ତି ଶରଣାତୀତ ଶରଣାଗତ ଭକ୍ତମାନେ। ଭଗବାନଙ୍କୁ କୁହନ୍ତି, ତୁମେ ଜ୍ଞାତା, ତୁମେ ଜ୍ଞାତବ୍ୟ, ତୁମେ ହିଁ ପରମଧାମ, ତୁମେ ହିଁ ସମଗ୍ର ବିଶ୍ୱ ପରିବ୍ୟାପ୍ତ ହୋଇ ଅବସ୍ଥାନ କରିଛ। ଏକଥା ମଧ୍ୟ ସ୍ୱୀକାର କରନ୍ତି। ତୁମକୁ ଭକ୍ତ ଶ୍ରୀରାମଚନ୍ଦ୍ରଙ୍କ ବିଗ୍ରହ ରୂପରେ ନୀଳକନ୍ଦରରେ ସ୍ମରଣ କରେ। ସେଥିପାଇଁ ତୁମେ ପ୍ରତ୍ୟେକ ଦ୍ୱାରରେ ପବନସୁତ ମହାବଳୀ ମହାବୀର ହନୁମାନଙ୍କୁ ବିରାଜିତ କରିଛ ଦ୍ୱାର ରକ୍ଷକ ଭାବରେ। ଶ୍ରୀରାମ ଭକ୍ତଙ୍କ ଦୃଷ୍ଟିରେ ତୁମେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଶ୍ରୀରାମ। ଶ୍ରୀରାମଚନ୍ଦ୍ରଙ୍କ ନିଜର ଚରିତ୍ର ଆଚରଣ ପ୍ରତ୍ୟେକ ଲୀଳା ମଧ୍ୟରେ ନିଜର ପରକାଷ୍ଠା ପ୍ରଦର୍ଶନ କରୁଛନ୍ତି ଆପଣ। ତାଙ୍କରି ମର୍ଯ୍ୟାଦା ଯୁଗ ଯୁଗ ମନୁଷ୍ୟକୁ ସତ ପଥରେ, ଧର୍ମ ନୀତିମୟ ସାଧନା ପଥରେ ଅଗ୍ରସର କରାଇଛି, କରିବ ମଧ୍ୟ। କାରଣ ଆଗକୁ ଆସୁଛି ଶ୍ରୀରାମ ନବମୀ, ପ୍ରଭୁଙ୍କ ରାମଲୀଳା। ଏ ସମ୍ପର୍କରେ ମଧ୍ୟ ଯାହା ଯାହା ଶ୍ରୀକ୍ଷେତ୍ରରେ ତ୍ରେତୟା ଯୁଗରେ ମହାପ୍ରଭୁ କରିଥାନ୍ତି, ତାଙ୍କର ମନେ ପଡ଼ିଥାଏ। ତ୍ରେତୟା ଯୁଗକୁ ମଧ୍ୟ ଲୀଳା ପ୍ରକଟିତ କରିଥାନ୍ତି ଭକ୍ତମାନଙ୍କ ପାଇଁ। ତେଣୁ ଭକ୍ତ ସବୁବେଳେ ଭଗବାନଙ୍କୁ ସ୍ୱୀକାର କରିଥାଏ, ଆଶ୍ରିତ ହୋଇଥାଏ, ଶରଣାପନ୍ନ ହୋଇଥାଏ ଏବଂ ମୁକ୍ତ କଣ୍ଠରେ ମଧ୍ୟ କହିଥାଏ। ତୁମକୁ ମଧ୍ୟ ଭକ୍ତମାନେ ଶ୍ରୀକୃଷ୍ଣ ରୂପରେ ସ୍ମରଣ କରନ୍ତି। ଭକ୍ତମାନେ ଭଗବାନଙ୍କୁ ଶ୍ରୀକୃଷ୍ଣ ରୂପରେ ସ୍ମରଣ କରନ୍ତି। ତୁମେ ହିଁ ଶ୍ରୀକୃଷ୍ଣଙ୍କର ଶରୀରର ଅଂଶ ବୋଲି ସେମାନେ କଳ୍ପନା କରିଛନ୍ତି। ପ୍ରବାସ କ୍ଷେତ୍ରରେ ପାଣ୍ଡବଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କର ଶରବିଦ୍ଧ ଶରୀର ସମ୍ପୂର୍ଣ୍ଣ ଦାହ ସମ୍ଭବ ହୋଇନଥିଲା। ତେଣୁ ସେହି ଅର୍ଦ୍ଧଦଗ୍ଧ ପିଣ୍ଡକୁ ସେମାନେ ସମୁଦ୍ର ମଧ୍ୟରେ ବିସର୍ଜନ କରିଥିଲେ। ସେହି ପିଣ୍ଡ ଭାସି ଭାସି ଆସି ପଶ୍ଚିମରୁ ପୂର୍ବରେ ଶ୍ରୀକ୍ଷେତ୍ରର ଏକ ପାର୍ଶ୍ୱରେ ଲାଗିଥିଲା। ଏ ଶରୀର ହିଁ ତୁମରି ଶରୀର ବୋଲି ପୁରାଣମାନଙ୍କରେ ପୁରାଣକାରଗଣ ମତବ୍ୟକ୍ତ କରିଛନ୍ତି। ତୁମକୁ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ଭାବରେ ଭକ୍ତଗଣ ପୂଜା କରନ୍ତି। ଶ୍ରୀକୃଷ୍ଣ ଅଗ୍ରଜ ବଳରାମ ଭଗ୍ନୀ ସୁଭଦ୍ରାଙ୍କୁ ନେଇ ବିରାଜିତ ବୋଲି ସେମାନେ ବିବେଚନା କରିଛନ୍ତି। ମାତ୍ର ତୁମେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ନା ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ, କିଏ ତୁମେ? ତୁମେ ସର୍ବ, ତୁମେ ସର୍ବେଶ୍ୱର, ସର୍ବମୟ ତୁମେ ପ୍ରଭୁ ଜଗନ୍ନାଥ। ଏକଥା ମଧ୍ୟ ଭକ୍ତ ପ୍ରଭୁଙ୍କ ସହିତ ସମ୍ପର୍କ ରଖି କଥୋପକଥନ ହେଇଥାଏ। କେହି କେହି ତୁମକୁ ନିର୍ଗୁଣ ବ୍ରହ୍ମ ରୂପରେ କଳ୍ପନା ଉପଲବ୍ଧି କରିବାକୁ ଚେଷ୍ଟା କରନ୍ତି। ସେମାନେ କହନ୍ତି, ତୁମେ ବ୍ରହ୍ମ, ତୁମରି ଇଚ୍ଛାରେ ତୁମେ ଶ୍ରୀରାମ ଶ୍ରୀକୃଷ୍ଣ, ତୁମେ ସବୁକିଛି ହୋଇଯାଅ। ତୁମରି ନିରାକାର ସତ୍ତା ଭକ୍ତର ଭକ୍ତିର ଆକର୍ଷଣରେ ସାକାର ରୂପ ଧାରଣ କରେ, ନିର୍ଗୁଣ ଗୁଣବନ୍ତ ହୁଏ। ତେଣୁ ସୁନ୍ଦର ଭାବରେ ଭଗବାନଙ୍କର କଥା, ଅନନ୍ତ କଥାକୁ, ଅସୀମ କଥାକୁ ଯେତେବେଳେ ଆପଣ ଚିନ୍ତା କରିବେ, ଜଳ ଘନୀଭୂତ ଜଳ ବରଫ ଖଣ୍ଡ ତତ୍ତ୍ୱତ ଯେପରି ଅଭିନ୍ନ, ଜଳ ଓ ଘନୀଭୂତ ଜଳ ବରଫ ଖଣ୍ଡ ତତ୍ତ୍ୱତ ଯେପରି ଅଭିନ୍ନ ଏବଂ ଏକ, ସେହିପରି ତୁମେ ନିରାକାର ନିର୍ଗୁଣ ହୋଇଥିଲେ ମଧ୍ୟ ସଗୁଣ ସାକାର ଭାବରେ ପ୍ରକାଶିତ ହୋଇଥା। ତୁମରି ଲୀଳା ତୁମେ ସମ୍ପାଦନ କରୁଥା। ତୁମେ ବିରାଟ ପୁରୁଷ, ତୁମେ ବିରାଟ ବିଭୁ, ସ୍ୱୟଂ ପ୍ରତିରୂପମ ବୈଶ୍ୟ ତୁମେ। ତୁମେ ଏକ ହୋଇ ମଧ୍ୟ ଅନେକ ରୂପ ଗ୍ରହଣ କରିଛ। ହେ ମହାବାହୁ, ହେ ପରମେଶ୍ୱର ଈଶ୍ୱର, ତୁମର ଲୀଳା ସବୁଠାରେ ପ୍ରକାଶ। ତେଣୁ ସତ୍ ଚିତ୍ତ ଆନନ୍ଦ ତୁମେ ଅନନ୍ତ ନାମ ରୂପରେ ନିଜକୁ ବ୍ୟକ୍ତ କରିଛ। ତୁମେ ଅସୀମ ଅଗମ୍ୟ ପରମ ବ୍ରହ୍ମ। ହେ ପ୍ରଭୁ ଜଗନ୍ନାଥ, ଭକ୍ତ କେତେ ପ୍ରକାର କଥୋପକଥନ ମହାପ୍ରଭୁଙ୍କ ସହିତ ହେଇଥାଏ, ପ୍ରଭୁ ମଧ୍ୟ କଥୋପକଥନ ହେଇଥାନ୍ତି। ତୁମେ ବ୍ରହ୍ମ, ତୁମେ ପୁରୁଷୋତ୍ତମ, ତୁମେ ମର୍ଯ୍ୟାଦାରେ, ତୁମେ ଲୀଳାରେ, ତୁମର ଇଚ୍ଛାରେ, କ୍ରିୟା ଏବଂ ଜ୍ଞାନ ଶକ୍ତିରେ ତୁମେ ଆଦି ମଧ୍ୟ ଅନ୍ତରରେ ତୁମେ ଅନାଦି ଅନନ୍ତ ଭାବରେ ପୁରୁଷୋତ୍ତମ। ତୁମେ ଦାରୁବ୍ରହ୍ମ, ତୁମେ ସ୍ୱରୂପ ତଟସ୍ଥ ଲକ୍ଷଣ ଠାରୁ ବହୁ ଉର୍ଦ୍ଧ୍ୱରେ, ତୁମେ ଯୋଗୀର ଧ୍ୟାନରେ ପ୍ରକାଶିତ ହୋଇଥାଅ। ତୁମେ ହିଁ ଏକା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆଦି ଚତୁର୍ଦ୍ଦଶ ଲୋକର ନାଥ। ହେ ଜଗନ୍ନାଥ, ହେ ଲୋକନାଥ, ତୁମେ ହିଁ ପ୍ରଭୁ। ତୁମକୁ ସାଧନା ମାଧ୍ୟମରେ ଉପଲବ୍ଧି କରିବାକୁ ଚେଷ୍ଟା କରେ ଯେଉଁମାନେ ସାଧନା କରନ୍ତି। ସେଇ ଭଗବାନଙ୍କର ଯେତେବେଳେ ଚିନ୍ତା କରିବେ, ତାଙ୍କର ଭଜନ କୀର୍ତ୍ତନ ଚିନ୍ତା କରିବେ, ତାଙ୍କର ସ୍ୱରୂପ ରୂପକୁ ଚିନ୍ତା କରିବେ। ଭାଗବତରେ ଏକଥା ମଧ୍ୟ କୁହାଯାଇଛି, ହେ ପ୍ରଭୁ, ତୁମକୁ ଜାଣିବା ପାଇଁ ଆମର ସମସ୍ତ ଧ୍ୟାନାଦି ଖ୍ୟାଦି ସାଧନା, ଆମ୍ଭେ ତୁମର ଶରଣାଶ୍ରିତ, ଆମକୁ ରକ୍ଷା କର, ଭବସାଗରୁ ଉଦ୍ଧାର କର। ଏ ପ୍ରାର୍ଥନା ଦିନ ଆରମ୍ଭରୁ ଭକ୍ତମାନେ କରିଥାନ୍ତି। ଦିନ ଯେତେବେଳେ ଆରମ୍ଭ କରିବାକୁ ଯାଆନ୍ତି, ପ୍ରଭୁଙ୍କ ଦ୍ୱାରୁ ଆରମ୍ଭ କରନ୍ତି। ଶରଣାପନ୍ନ ଆଶ୍ରିତ ମନୋଭାବ ନେଇ ସେ ତାଙ୍କର ଦିନ ଆରମ୍ଭ କରିଥାନ୍ତି। ତ ଦିନ ଆରମ୍ଭ କରିବେ, ଦିନ ବି ଶେଷ କରନ୍ତି ପ୍ରଭୁଙ୍କ ନାମରେ। ସେଥିପାଇଁ ଭକ୍ତ କହିଥାଏ, ପ୍ରଭୁ ତୁମରି ନାମରେ ଆରମ୍ଭ ହୁଏ ଦିନ, ତୁମରି ନାମରେ ଦିନ ହୁଏ ଶେଷ। ସିଂହଦ୍ୱାର ମୁହଁରେ ଦେଖୁଛନ୍ତି ସେବକ ଭକ୍ତ ଯେତେବେଳେ ପ୍ରାତଃ ସମୟ ମହାପ୍ରଭୁଙ୍କର ଦ୍ୱାର ଫିଟେଇ ଦେଇଥାନ୍ତି, ମହାପ୍ରଭୁ ଦ୍ୱାର ଉନ୍ମୁକ୍ତ କରିଦେଇଥାନ୍ତି, ସେ ମନ୍ଦିର ଭିତରକୁ ସମସ୍ତଙ୍କର ଅବାଧ ପ୍ରବେଶ ଥାଏ। ଯେଉଁମାନେ ଅନେକ ଭକ୍ତ ଅଛନ୍ତି, ଯେଉଁମାନଙ୍କୁ ଅଣହିନ୍ଦୁ, ସେମାନଙ୍କୁ ପ୍ରବେଶ ନାହିଁ। ସେ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବେ।
ପୂର୍ଣ୍ଣ ବ୍ରହ୍ମଙ୍କର ପୂର୍ଣ୍ଣତାର ପ୍ରତୀକ ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ପତିତ ପାବନଙ୍କୁ ଦର୍ଶନ କରିବେ। ସେ ପୂର୍ଣ୍ଣାଙ୍ଗ ପୂର୍ଣ୍ଣ ବ୍ରହ୍ମଙ୍କର ପୂର୍ଣ୍ଣତ୍ୱ ପ୍ରାପ୍ତି ହେବେ। ଆଜି ଯେଉଁ ଦ୍ୱାରରେ ଦେଖୁଛନ୍ତି, ସକାଳୁ ସକାଳୁ ଅନେକ ଦୃଶ୍ୟ ଆପଣଙ୍କ ଦୃଷ୍ଟିଗୋଚର ହେଉଛି। ଅନେକ ଦୃଷ୍ଟିଗୋଚର ଭିତରେ ପ୍ରାୟତଃ ଦେଖୁଛନ୍ତି ଶରଣାପନ୍ନ ଭାବ ସମସ୍ତଙ୍କର ରହିଥାଏ। ଯିଏ ବି ଆସିଥାଏ ସିଏ ଆସିଥାଏ କାହିଁକି ନା ପ୍ରଭୁ ଆଜି ଦିନଟି କିଭଳି ଭାବରେ ଯିବ ସେ କଥା ମୋତେ ଅଗୋଚର ଅଛି, କିନ୍ତୁ ଆପଣଙ୍କୁ ଗୋଚର ଅଛି। ଦିନଟି କେମିତି ଯିବ ସେ କଥା ମୋତେ ଅଗୋଚର, କାରଣ ଆଗକୁ କ'ଣ ଘଟିବ ସେ କଥା ମୁଁ କହିପାରିବି ନାହିଁ। ଘଟୁ କ'ଣ ନ ଘଟୁ, ମୋର କେବଳ ଶରଣାଗତ ଶରଣପନ୍ନକୁ ଆପଣ ଗ୍ରହଣ କରିବେ, ଏହି ପ୍ରାର୍ଥନା ଆପଣଙ୍କ ନିକଟରେ କରୁଛି। ଏ ସକାଳ ପ୍ରାତଃ ସମୟରୁ ପ୍ରଭୁ ଆପଣ ହିଁ ମୋର ଏକମାତ୍ର ଭରସା, ସାହା ଏବଂ ବିଶ୍ୱାସ। ଏତିକି ଭକ୍ତଟିଏ କହି ପ୍ରଭୁଙ୍କ ପାଖରେ ପ୍ରଣାମଟିଏ କରି ତାର କର୍ମକ୍ଷେତ୍ରକୁ ବାହାରିଥାଏ ଏବଂ କର୍ମକ୍ଷେତ୍ରରୁ ଫେରିବା ବେଳେ ମଧ୍ୟ ମହାପ୍ରଭୁଙ୍କୁ ଜଣେଇଥାଏ, ପ୍ରଭୁ ଆପଣଙ୍କର କୃପା ନେଇ ଯାଇଥିଲି କର୍ମକ୍ଷେତ୍ରକୁ, କର୍ମକ୍ଷେତ୍ରରେ ଯାହା କିଛି କରିଛି ଯଦି ତ୍ରୁଟି ଥାଏ, ଜ୍ଞାତରେ ହଉ ଅଜ୍ଞାତରେ ହଉ, ସେ ତ୍ରୁଟିକୁ କ୍ଷମା କରିବେ। ଏ କ୍ଷମାର ସାଗର ହରି ଏକଥା ମଧ୍ୟ ମୁକ୍ତ କଣ୍ଠରେ ସ୍ୱୀକାର କରିଥାଏ, ମାନି ନେଇଥାଏ। କାରଣ କୁହାଯାଏ ମାନି ନେଲେ ହିଁ ପ୍ରଭୁଙ୍କୁ ପାଇବା। ମାନି ନେବା ଅର୍ଥ ସ୍ୱୀକାର କରିଯିବା, ଭଗବାନଙ୍କର ସିଦ୍ଧାନ୍ତକୁ ସ୍ୱୀକାର କରିଯିବା। ଯେଉଁମାନେ ଭଗବାନଙ୍କର ସିଦ୍ଧାନ୍ତକୁ ସ୍ୱୀକାର କରିନଥାନ୍ତି ସିଏ ଭଗବାନଙ୍କର ଶତ୍ରୁତା ବା ଶତ୍ରୁ ହେଇଯାଆନ୍ତି। ଭଗବାନ କାହାର ଶତ୍ରୁ ନୁହନ୍ତି। ତାଙ୍କ ସିଦ୍ଧାନ୍ତକୁ ମାନିବା ଦରକାର, ସ୍ୱୀକାର କରିବା ଦରକାର, ସେଥିପାଇଁ ମାନି ନେବା ଦରକାର। ଦିନକ ଭିତରେ ଯାହା ଘଟିଗଲା ପ୍ରଭୁ ସବୁ ଆପଣ ଦେଖିଛନ୍ତି, ଭଲ କେତେ ମନ୍ଦ କେତେ ଆପଣ ଜାଣିଛନ୍ତି, କାରଣ ଆପଣ ସର୍ବଜ୍ଞାତା, ସବୁ ଜାଣନ୍ତି, ସର୍ବବ୍ୟାପ୍ତ, ସବୁଠି ଅଛନ୍ତି ଏବଂ ସର୍ବଦ୍ରଷ୍ଟା, ସବୁ ଦେଖୁଛନ୍ତି। ଆପଣ ସବୁ ଦେଖିପାରନ୍ତି, ସବୁ ଜାଣିପାରନ୍ତି, ସବୁ ସ୍ଥାନରେ ରହିପାରନ୍ତି। ତେଣୁ ଏଭଳି କୌଣସି ସ୍ଥାନ ନାହିଁ ଯେ ଆପଣଙ୍କୁ ଅବରୋଧ ରହିବ। ପ୍ରତ୍ୟେକ ସ୍ଥାନ କାଳ ପାତ୍ର ସବୁଠି ଆପଣଙ୍କର ବ୍ୟାପ୍ତ ରହିଛି, ଅର୍ଥାତ୍ ଆପଣ ସବୁଠି ଅଛନ୍ତି, ଆପଣଙ୍କର ଦୃଷ୍ଟି ସବୁଠି ଅଛି, ଆପଣ ସବୁ ଦେଖୁଛନ୍ତି, ଅପଲକ ନେତ୍ରରେ ଚାହିଁଛନ୍ତି ଆପଣଙ୍କର ଇଏ ସୃଷ୍ଟିର ସୁନ୍ଦର ସୃଷ୍ଟିର ସର୍ଜନା। କେବଳ ଦେଖିବା ପାଇଁ ଆପଣ ପଲକ ରଖିନାହାନ୍ତି, ଚତୁର୍ଭୁବନକୁ ଆପଣ ଦେଖିବେ, ଆଖି ବୁଲେଇକି ଦେଖିବେ ବୋଲି। ସେଥିପାଇଁ ଆପଣଙ୍କର ପଲକହୀନ ବା ଅପଲକ ନେତ୍ରରେ ଆପଣ ଦେଖିପାରନ୍ତି, ଦେଖୁଛନ୍ତି, ଦେଖିବା ଶକ୍ତି ମଧ୍ୟ ଆପଣ ରଖିଛନ୍ତି, ଦେଖିବା ଶକ୍ତି ଆପଣ ରଖିଛନ୍ତି, ଦେଖିବା ଶକ୍ତି ବି ଆପଣ ଦେଇଛନ୍ତି। ଜୀବକୁ ଯେତେବେଳେ ଦେଖିବାର ଶକ୍ତି ଆପଣ ଦେଇଛନ୍ତି, ସେ ପାପ ନେତ୍ର ଚର୍ମ ନେତ୍ରରେ ଆପଣଙ୍କର ପୂର୍ଣ୍ଣ ବ୍ରହ୍ମ ରୂପ ସ୍ୱରୂପକୁ ସେ ଦର୍ଶନ କରିପାରୁଛି। ନିଜର ମା ମାନଙ୍କୁ, ବୃଦ୍ଧ ମାତାମାନଙ୍କୁ ଯେତେବେଳେ ପିତାମାନଙ୍କୁ ନେଇକି ଆସନ୍ତି, କିଏ ସୌଭାଗ୍ୟବଶତଃ ସେ ବାପା ମାଙ୍କୁ ଶ୍ରୀକ୍ଷେତ୍ର ନେଇକି ଆସିଥାନ୍ତି, ସେଦିନ ବାଡ଼ି ଖୁସି ହେଇଥାନ୍ତି। ଚାଲି ନପାରୁଥିବା ବୃଦ୍ଧ ବୃଦ୍ଧାମାନେ ଆସିଥାନ୍ତି, କାରଣ ତାଙ୍କର ଶେଷ ଇଚ୍ଛା ଥାଏ ଜଗନ୍ନାଥଙ୍କର ଦର୍ଶନ ଟିକେ କରିଦେବା ପାଇଁ। ମନ ଭିତରର ଶେଷ ଇଚ୍ଛା, ମୁଁ କାଳିଆ ସାଆନ୍ତ କାଳିଆ ଠାକୁରଙ୍କୁ ଟିକେ ଦର୍ଶନ କରିବି। ସଂସାର ଲୋଭ ମାୟା ସଂସାର ଭିତରେ ଅନେକ ଜୀବନ ଅତିବାହିତ କଲି, ଅନେକ ଇଚ୍ଛା ମହାପ୍ରଭୁ ପୂରଣ କରିଛନ୍ତି, ଆଉ କୌଣସିଟାରେ ମୋର ଇଚ୍ଛା ନଥାଏ, କେବଳ ପ୍ରଭୁ ତୁମର ଦର୍ଶନରେ ମୋର ଇଚ୍ଛା। ଏ ଜୀବକୁ ଟିକେ ଶେଷ ଅବସ୍ଥାରେ ଦର୍ଶନ ଦେଉଥିବେ, ଏ ଜୀବର ତୁଣ୍ଡରେ ଆପଣଙ୍କର ନାମ ଟିକେ ଧରୁଥିବେ, ଏଇ କୃପା ଟିକେ କରୁଥିବେ। ଏ ଚିନ୍ତା ମଧ୍ୟ ପ୍ରଭୁଙ୍କ ପାଖରେ ରଖିଥାନ୍ତି। ତେଣୁ ପ୍ରଭୁ ସବୁଠି ରହିଛନ୍ତି, ପ୍ରଭୁ ସବୁ ଦେଖୁଛନ୍ତି, ପ୍ରଭୁ ସବୁ ଜାଣିଛନ୍ତି। ତାଙ୍କୁ କୌଣସି କଥା ଜଣେଇବା, ଇଏ ହେଉଛି ଆମର ସ୍ୱୀକାରର ମାର୍ଗ। କୁହାଯାଏ ସେ ଅନ୍ତର୍ଯାମୀ, ଅନ୍ତରର କଥା ଜାଣନ୍ତି, ତାଙ୍କୁ ଜଣେଇବା କ'ଣ? ତେଣୁ ସିଏ ଜାଣିଲେ ବି ଭକ୍ତଠୁ ଜାଣିବା ପାଇଁ ସେ ଚାହାନ୍ତି, ପ୍ରସନ୍ନ ଲାଭ କରନ୍ତି, ଆନନ୍ଦିତ ହୁଅନ୍ତି। ଭକ୍ତ କଥାଟିଏ କହିବ, ପ୍ରଭୁ ସବୁ ଜାଣିଛନ୍ତି। ଭକ୍ତ ପୁରୀକୁ ଆସିଛି, କ'ଣ କରୁଛି, କ'ଣ ପାଇଁ ଆସିଛି, ଏ କଥା ଭଗବାନ ଜାଣିଛନ୍ତି। କିନ୍ତୁ ଭକ୍ତ ଯେତେବେଳେ କହିଥାଏ, ସେ ପ୍ରସନ୍ନତା ଅନୁଭବ କରନ୍ତି, ଖୁସି ହେଇଥାନ୍ତି, ଆନନ୍ଦ ହେଇଥାନ୍ତି। ସିଏ କେବଳ ଆନନ୍ଦ ହେଇନଥାନ୍ତି, ପ୍ରଭୁ ପ୍ରସନ୍ନ ହେଲେ ପ୍ରଭୁଙ୍କର ଶକ୍ତି ମଧ୍ୟ, ପରିଦାତ୍ରୀ ମା ଲକ୍ଷ୍ମୀ ମଧ୍ୟ ସନ୍ତୋଷ ପ୍ରକାଶ କରିଥାନ୍ତି। ଯେଉଁ ଲକ୍ଷ୍ମୀଙ୍କର କୃପା ବେଳେ ବୋଲି କୁହାଯାଏ। ଲକ୍ଷ୍ମୀଙ୍କର କୋପ ହେଲେ ସର୍ବଶାନ୍ତ ହେଇଯିବେ, ଲକ୍ଷ୍ମୀଙ୍କର କୃପା ହେଲେ ସର୍ବପ୍ରାପ୍ତ ହେଇଯିବେ। ତେଣୁ ଲକ୍ଷ୍ମୀଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ନିଷ୍ଠାର ସହିତ କରିଥାନ୍ତି। ପିଲାଟିଏ ଅରୁଣ ସ୍ତମ୍ଭକୁ ଛୁଇଁକି ପ୍ରଣାମ କରୁଛି, ବୁଢ଼ୀ ମାଟିଏ ହାତ ପାଉ ନ ପାଉ ଚେଷ୍ଟା କରୁଛି, ପ୍ରଭୁଙ୍କର ହାତ ପାଇଲା ନାହିଁ, ତଥାପି ଆଉ ଥରେ ଚେଷ୍ଟା କରିବା, ତଥାପି ହାତ ପାଉନି, ଚେଷ୍ଟା ଜାରି ରଖିଛି। ଶେଷରେ ପ୍ରଭୁ ସେଇଠି ତୁମେ ଅଛ, ସର୍ବବ୍ୟାପ୍ତ ତୁମେ ଅଛ, ହାତ ନ ପାଇଲେ ମଧ୍ୟ ମୁଣ୍ଡରେ ହାତ ଲଗେଇଦେଲା। ଚେଷ୍ଟା ତ କଲା। ବୁଢ଼ୀ ମାଟିଏ ଦେଖିଲେ ହାତ ପାଇଲାନି, ଦ୍ୱିତୀୟ ବାର ତୃତୀୟ ବାର ହାତ ପାଇଲାନି, ଯୋଉଠି ହାତ ନ ପାଇଲା ସେଇଠି ହାତ ମୁଣ୍ଡକୁ ପଳେଇଲା, ପ୍ରଭୁ ତୁମେ ଏଠି ବି ଅଛ। ତେଣୁ ପ୍ରଭୁ ସର୍ବବ୍ୟାପ୍ତ, ସବୁଠି ଅଛନ୍ତି ପ୍ରଭୁ, ଏ କଥା ଆମକୁ ସ୍ୱୀକାର କରିବା, ମାନିବା। ପ୍ରଭୁ ଯାହା ଦଉଛନ୍ତି ଆମ ପାଇଁ ସେଥିରେ ସନ୍ତୁଷ୍ଟ ହେବା, ତାହା ହିଁ ପ୍ରଭୁଙ୍କର ଆମ ପ୍ରତି ଅବଦାନ, ତାକୁ ମାନି ନେବା, ସ୍ୱୀକାର କରିଯିବା, ପ୍ରଭୁଙ୍କୁ ପାଇବା। ତେଣୁ ମାନିବାରେ ଥାଏ ପ୍ରଭୁଙ୍କର ପ୍ରାପ୍ତି, ମାନିବାରେ ଥାଏ ଆନନ୍ଦ। ଯିଏ ନ ମାନେ ସେ କୌଣସି ନା ଭଗବତ ମାର୍ଗ ପାଏ, ନା ଭଗବତ କୃପାର ଆନନ୍ଦ ପାଏ, ଆନନ୍ଦ ତା ମନରେ ନଥାଏ। ଯିଏ ନ ମାନେ ସେ କ'ଣ ହୁଏ ନା ନିଜ ଭିତରେ ଥାଏ, କ୍ରୋଧୀ ହେଇଥାଏ, ଅହମ୍ଭାବରେ ଥାଏ, ମୁଁ ହେଉଛି ଶ୍ରେଷ୍ଠ, ତେଣୁ ମୋତେ ସମସ୍ତେ ମାନନ୍ତୁ, ମୁଁ କାହାକୁ ମାନିବି ନାହିଁ। ତେଣୁ ମାନିବା ଏକମାତ୍ର ସେଇ ପ୍ରଭୁ ପରାତ୍ପର ପରମେଶ୍ୱରଙ୍କୁ ମାନିବା, ପ୍ରଭୁ ଜଗନ୍ନାଥଙ୍କୁ ମାନିବା, କାରଣ ସିଏ ମାନିବା ଶିଖେଇଛନ୍ତି, ମାନିବା ଶିଖାନ୍ତି। ଯଦି ନ ମାନିବା ଜୀବନରେ, ଜୀବନର ସଫଳତା ନାହିଁ। ଯିଏ ଜୀବନରେ ନଇଁ ନାହିଁ ତା ଜୀବନରେ ସଫଳତା ନାହିଁ। ନଇଁବା ଶିଖିବା, ମାନିବା ଶିଖିବା, ଜୀବନର ସଫଳତା ଆମେ ଆପେ ଆପେ ଆମର ପ୍ରାପ୍ତ ହେବ। ଆଜି ଭକ୍ତମାନେ ସକାଳୁ ଶ୍ରୀମନ୍ଦିର ଆଗମନ କରୁଛନ୍ତି, କେବଳ ପ୍ରଭୁଙ୍କର ଟିକେ ଦର୍ଶନ ମିଳିବ, ସକାଳ ପ୍ରାତଃ ଦର୍ଶନ ଅଭିଳାଷ ରଖି ସମସ୍ତଙ୍କର ଆଗମନ। ପ୍ରଭୁ ମଧ୍ୟ ନିଦରୁ ଉଠି ତାଙ୍କର ନିଜର ନିତ୍ୟକର୍ମ ସାରି ଭକ୍ତଙ୍କୁ କିଭଳି ଭାବରେ ଦର୍ଶନ ଦେବେ, ଖୋଲା ଦର୍ଶନ ଦେବେ, ସାଣ ମେଲା ଦର୍ଶନ ଯେଉଁ କୁହାଯାଏ। ମାନେ ପ୍ରଭୁଙ୍କର ମନ ବୁଝେନି ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବେ ଦୂରରୁ ଗରୁଡ଼ ସ୍ତମ୍ଭ ପାଖରୁ ଥାଇ। ଯେମିତି ଭକ୍ତର ମନ ବୁଝେନି ପ୍ରଭୁଙ୍କୁ ଆଉ ଟିକେ ଭଲ ରୂପେ ଦେଖିବି, ଭଗବାନ ମଧ୍ୟ ପ୍ରଭୁଙ୍କୁ ଆଉ ଟିକେ ନିକଟରୁ ପ୍ରଭୁ ଦେଖିବେ ଭକ୍ତକୁ ବୋଲି ସେ ବ୍ୟବସ୍ଥା ମଧ୍ୟ କରିଥାନ୍ତି, ଯେଉଁଟା ସାଣ ମେଲା କୁହାଯାଏ ଶ୍ରୀମନ୍ଦିର ପରିଭାଷାରେ। ସାଣ ମେଲା ଅର୍ଥ ଭଗବାନଙ୍କ ନିକଟତର ଭକ୍ତ ହେଇଯାଏ, ଭଗବାନ ମଧ୍ୟ ଭକ୍ତର ନିକଟତର ହୋଇକି ଭକ୍ତକୁ ପାଖରୁ ପାଆନ୍ତି। ଭକ୍ତ ପାଏ ପାଖରୁ ଭଗବାନଙ୍କୁ, ଭଗବାନ ମଧ୍ୟ ଭକ୍ତଙ୍କୁ ପାଆନ୍ତି ପାଖରୁ। ଏ ଯେଉଁ ଅପୂର୍ବ ମୁହୂର୍ତ୍ତ ବା ଅପୂର୍ବ ସମୟ ଆସିଥାଏ, ଉଭୟ ଆତ୍ମା ପରମାତ୍ମାଙ୍କର ଯେତେବେଳେ ନିକଟତର ହେଇଥାନ୍ତି, ପରମାତ୍ମା ଯେତିକି ଖୁସି ହେଇଥାନ୍ତି ବା ଆତ୍ମା ଯେତିକି ଖୁସି ହେଇଥାନ୍ତି, ପରମାତ୍ମା ତାଠୁ ତତୋଧିକ ଖୁସି ହେଇଥାନ୍ତି। ତେଣୁ ଭାବ କୁହାଯାଏ ଇଏ ଭାବର କ୍ଷେତ୍ର, ଭାବର ସହର, ଭାବଗ୍ରାହୀ, ଭାବର ନାମ। ଭାବଟି କ'ଣ ସମସ୍ତେ ଜାଣିଛେ। ଭାବ ନଥିଲେ ଭାବକୁ ନିକଟ, ଅଭାବକୁ ଦୂର। ଭାବଟି କ'ଣ? ଭାବ ପ୍ରକଟିତ ହୋଇଥାଏ, ଭାବ ସୃଷ୍ଟି ହୋଇଥାଏ, ଭାବ ଅନୁଭବ ହୋଇଥାଏ କେତେବେଳେ ନା ଭଗବାନଙ୍କର ସିଦ୍ଧାନ୍ତକୁ ମାନି ନେବା। ମଣିଷର ଧର୍ମକୁ ପାଳନ କରିବା, ମଣିଷର ମଣିଷତ୍ୱ ବଜେଇ ରଖିବା, ଏସବୁ ଦ୍ୱାରା ଭାବ ସୃଷ୍ଟି ହେବ। ଭାବ ସୃଷ୍ଟି ହୁଏ। ତେଣୁ ସେ ଭାବରେ ରହିବା ପାଇଁ, ଭାବଗ୍ରାହୀଙ୍କ ପାଖକୁ ଆସିବା ପାଇଁ, ଭାବଗ୍ରାହୀଙ୍କର କୃପାର ପାତ୍ର ହେବା ପାଇଁ ନିଶ୍ଚିତ ଭାବରେ ଆମକୁ ମନ ଭିତରେ କୁହନ୍ତି ଭାବ ଆଣ। ଭାବ ନ ଆସିଲେ ହେବନି। ଭାବ ଆଣିବି କେଉଁଠୁ? କେଉଁଠୁ ରହିଛି ଯେ ଭାବ ଆଣିବି? ତେଣୁ ସବୁଠୁ ସରଳ ଉପାୟ ମାନି ନେବା, ସବୁଠୁ ସରଳ ଉପାୟ ଶରଣାଗତ ହୋଇଯିବା। ବୁଝିବା ନ ବୁଝିବା ଆଗରୁ କେବଳ କ୍ରିୟାଟି ଶରଣାପନ୍ନ କରିଦେବା ଯେ ପ୍ରଭୁ, ଏ ଶରୀର ଆପଣଙ୍କର, ମୁଁ ଆପଣଙ୍କର, ମୋ ମନ ଭିତରେ ଅନ୍ତଃକରଣ ଭାବନା ହିଁ ଆପଣ। ତେଣୁ କ'ଣ ଭାବ ସୃଷ୍ଟି କରିବେ ଆପଣ ଜାଣିଛନ୍ତି। ସବୁବେଳେ ଭଗବାନ ପ୍ରସନ୍ନ ହୁଅନ୍ତି ଦାୟିତ୍ୱ ତାଙ୍କୁ ଦେଲେ। ସଂସାରରେ ଦେଖିଛନ୍ତି, ଯାହାକୁ ଦାୟିତ୍ୱ ଦେବେ ସେ ଅନିଚ୍ଛା ପ୍ରକାଶ କରିବ, ବିରକ୍ତି ଭାବ କରିବ, ମୁଁ କାହିଁ କରିବି, ମୋତେ କାହିଁ କହୁଛ, ଏ ପ୍ରକାର। କିନ୍ତୁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ନିଜେ ମୁକ୍ତ କଣ୍ଠରେ କହନ୍ତି, କରନ୍ତି। ଦେଖିଛନ୍ତି ସବୁ ଭକ୍ତ ଆସନ୍ତି, ପ୍ରଭୁଙ୍କୁ ଦାୟିତ୍ୱ ଦିଅନ୍ତି, ପ୍ରଭୁ ଦାୟିତ୍ୱ ଦିଅନ୍ତି ପ୍ରଭୁଙ୍କୁ। ପ୍ରଭୁ ମୋର ଝିଅ ବାହାଘର ହେଉଛି, ଆପଣ ଯିବେ, ଭଲରେ ଭଲରେ ଟିକେ କରେଇଦେବେ, ଦାୟିତ୍ୱ ଦେଇକି ଗଲେ। ପ୍ରଭୁ ମୋର ଘର ହେଇପାରୁନି, ଏ ଘର ଅସମ୍ପୂର୍ଣ୍ଣ ରହୁଛି, କେମିତି ଘର ହେବ ଆପଣ ସେ କଥା ଲାଗିଲା, ଆପଣ ସେ କଥା ବୁଝିବେ, ମୋର କିଛି ବୁଝିବାର ନାହିଁ। ଯେଉଁ ଅଧିକାର ଦ୍ୱାରା ପ୍ରଭୁଙ୍କୁ ଦେଇ ଦିଅନ୍ତି, ଦାୟିତ୍ୱ ଦିଅନ୍ତି ପ୍ରଭୁ, ସେଥିରେ ପ୍ରଭୁ ଭାରି ଖୁସି ହୁଅନ୍ତି। ସେଥିରେ ପ୍ରଭୁ ଭାରି ଖୁସି ହୁଅନ୍ତି ଯେ ଯିଏ ପ୍ରଭୁଙ୍କୁ ଦାୟିତ୍ୱ ଦେଲା, ପ୍ରଭୁ ତାର ସମସ୍ତ ଦାୟିତ୍ୱ ବହନ କରନ୍ତି। ଏ ଦାୟିତ୍ୱ ବହନ କରିବା ଠାକୁର ହେଉଛନ୍ତି ଜଗନ୍ନାଥ। ଦାୟିତ୍ୱକୁ ନେଇ ତୁଲେଇବା, ସୁଚାରୁ ରୂପେ ତୁଲେଇକି ତାକୁ ଚିନ୍ତାମୁକ୍ତ କରିବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଥରୁଟିଏ ନିଜର ଜୀବନ ଯାତ୍ରାର ଦାୟିତ୍ୱ ମହାପ୍ରଭୁଙ୍କ ଉପରେ ଦେଇ ଦିଅନ୍ତୁ, ନିଜର ଜୀବନ ଚକ୍ରକୁ ମହାପ୍ରଭୁଙ୍କ ଉପରେ ଦେଇ ଦିଅନ୍ତୁ, ନିଜର ଭାଗ୍ୟ ଚକ୍ରକୁ ମହାପ୍ରଭୁଙ୍କ ଉପରେ ଦେଇ ଦିଅନ୍ତୁ, ନିଜର କର୍ମଚକ୍ରକୁ ମହାପ୍ରଭୁଙ୍କ ଉପରେ ଦେଇ ଦିଅନ୍ତୁ। ଦାୟିତ୍ୱ ଦେଇକି ଆପଣ ବସନ୍ତୁ। ଦାୟିତ୍ୱ ନେବାର ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଉ ଯିଏ କହିଲା ଦାୟିତ୍ୱ ମୁଁ ନେଇ କରିଦେବି, ସେ ତ ସେ କାର୍ଯ୍ୟ କରିପାରିବ ନାହିଁ, କାରଣ ସେ ମୁଁ ଭାବରେ ରହିଲା, ଆଶ୍ରିତ ଭାବ ନାହିଁ, ମାନିବାର ଭାବ ନାହିଁ, ସ୍ୱୀକାରର ଭାବ ନାହିଁ। ତେଣୁ ସିଏ ଗଣାଯାଏନି ବା ମଣିଷର ମଣିଷ ପଣିଆ ତା ଠାରେ ନଥାଏ, ମଣିଷର ଜୀବନବୋଧ ବୁଝିନଥାଏ, ମଣିଷ ଜୀବନର ସାର୍ଥକତା ହେଇନଥାଏ, ମଣିଷ ଜୀବନକୁ କୃତାର୍ଥ କରିନଥାଏ। ତେଣୁ ମଣିଷ ଜୀବନର କୃତାର୍ଥ, ଜୀବନର ଧନ୍ୟ ହୁଏ କେବଳ ଶରଣାପନ୍ନ ଏକମାତ୍ର ମାର୍ଗ ବାଟ, ତା ଦ୍ୱାରା ସର୍ବ ପ୍ରାପ୍ତ ଆପଣ ମହାପ୍ରଭୁ କରେଇବେ ଆପଣ। ଥରୁଟିଏ ଶରଣାପନ୍ନ ଭାବ ହେବ, ଦ୍ୱିତୀୟ ଥର ନୁହେଁ। ଥରୁଟିଏ ଶରଣାପନ୍ନ ଭାବରେ ସାରା ଜୀବନ ସିଏ ଆପଣଙ୍କର ଶରଣାଗତକୁ ସ୍ୱୀକାର କରିଯାଆନ୍ତି। ସେଇ ପ୍ରଭୁ ଜଗନ୍ନାଥ ସ୍ୱୀକାର କରିବାକୁ ଯିଏ ବାହୁ ମେଲେଇ ରହିଛନ୍ତି, ତୋର ଯେତେକ ଦୁର୍ଗୁଣ ମୋତେ ଦେଇଦେ, ହାତ ପତେଇ ମାଗୁଛନ୍ତି ମହାପ୍ରଭୁ, କିନ୍ତୁ ଦେବାକୁ ଆମେ କୁଣ୍ଠାବୋଧ କରୁଛେ, ଶକ୍ତି ନାହିଁ ଆମେ ଦେବାକୁ, ଆମର ଦୁର୍ଗୁଣ ଦେବାକୁ ଆମେ ଶକ୍ତି ନାହିଁ, ଆମେ ସତ କହିବାକୁ ଆମର ଶକ୍ତି ନାହିଁ। ତେଣୁ ସର୍ବଦା ସିଏ ଚାହିଁଛନ୍ତି ମୋତେ ଦେଇଦେ, ସୁସ୍ଥ ହେଇଯା, ମୋତେ ଚିନ୍ତା ଦେଇଦେ, ଚିନ୍ତାମୁକ୍ତ ହେଇଯା, ମୋତେ ଜୀବନ ଭାଗ୍ୟଚକ୍ର ସବୁ ଦେଇଦେ, ତୋ ଭାଗ୍ୟଚକ୍ର କର୍ମଚକ୍ର ମୁଁ ସବୁ ତ୍ୱରାନ୍ୱିତ କରିଦେବି, ସବୁ ସଜାଡ଼ିଦେବି, ଏକଥା ମଧ୍ୟ କହିଥାନ୍ତି। କେବଳ ଆମେ ଯିବା ପ୍ରଭୁଙ୍କ ପାଖକୁ, ଆଜିଠୁ ସଂକଳ୍ପ କରିବା, ଶରଣାଗତ ଶରଣାପନ୍ନ ହେଲି ପ୍ରଭୁ ତୁମ ପାଦ ତଳେ, ଜୀବନ ରଖିବ ତୁମେ, କର୍ମ ମାର୍ଗ ସବୁ ସିଦ୍ଧି ପ୍ରଦାୟକ ତୁମେ ହିଁ ମୋର ହୋଇବ ତୁମେ। ଏ ଭାବନା ରଖି ପ୍ରଭୁଙ୍କୁ ପ୍ରଣାମ କରିବା। ପ୍ରାତଃ ସମୟର ଧାରା ବିବରଣୀ ପ୍ରଦାନ କରିବା ପାଇଁ ପଣ୍ଡିତ ରାଜେଶ ମହାପାତ୍ର ଉପସ୍ଥିତ ଅଛନ୍ତି। ପ୍ରାତଃ ସମୟର ଧାରା ବିବରଣୀକୁ ଆଗକୁ ନେବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।